ନମସ୍କାର, ସୁସ୍ୱାଗତମ। ସମସ୍ତେ ମୋତେ ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି। ଚାଲନ୍ତୁ ଆରମ୍ଭ କରିବା କାର୍ଯ୍ୟକ୍ରମ। ଆଜି ଅଛି ପ୍ରଫେସନାଲ ଗୋଲ୍। ଆଜି ଅଛି ପ୍ରଫେସନାଲ ଗୋଲ୍। ୱାଟର ଚାର୍ଜ କରିବା। ୱାଟର ଚାର୍ଜ କିଏ କରିବେ ଆଜି ୱାଟର ଚାର୍ଜ? ନୂଆ ଲୋକମାନେ ଜଏନ୍ କରିନାହାନ୍ତି, ଜଣେ କରିଛନ୍ତି ମାତ୍ର, ଦୁଇ ଜଣ, ତିନି ଜଣ। ଆଚ୍ଛା, କିଏ କାଲି ହ୍ୱାଟ୍ସଆପ୍ ଚାରି ଜଣ, ଭେରି ଗୁଡ୍। ୟେସ୍, ଧ୍ରୁବଚରଣ ସାର୍ଙ୍କୁ ଦେବା ଆଜି। ୟେସ୍, ଧ୍ରୁବଚରଣ ସାର୍ ରେଡ଼ି ହେଇଯାଆନ୍ତୁ ୱାଟର ଚାର୍ଜ ପାଇଁ। ୱାଟର ଚାର୍ଜ କରନ୍ତୁ ସାର୍।
ସାର୍ ନମସ୍କାର ସାର୍।
ନମସ୍ତେ, ନମସ୍ତେ।
ସମସ୍ତଙ୍କୁ ମୋର ସକାଳର ସୁପ୍ରଭାତ ନମସ୍କାର। ମୁଁ ଆଜି ୱାଟର ଚାର୍ଜ କରୁଛି ସାର୍, ମୋତେ ୱାଟର ଚାର୍ଜ କରିବାକୁ ଦଉଛନ୍ତି, ମୁଁ ତେଣୁ ଧନ୍ୟବାଦ ମନେ କରୁଛି। ପ୍ରଥମେ ଆମର ଏ ପଞ୍ଚତତ୍ତ୍ୱକୁ ଆମେ ସଂଲଗ୍ନ କରିବା। ଏ ପଞ୍ଚତତ୍ତ୍ୱ ହେଉଛି ଜଳ, ଅଗ୍ନି, ବାୟୁ, ପୃଥିବୀ, ଆକାଶ। ସଂଲଗ୍ନ କରି ଆମେ ଟିକେ ପ୍ରେସ୍ କରିଦେବା ସାତଥର। 1 2 3 4 5 6 7। ଟିକେ ତାପରେ ଏଇଟା କୁହନ୍ତି ହାକିନି ମୁଦ୍ରା। ଏ ସବୁ ତ ସବୁ ଯାଇ ଶକ୍ତିଶାଳୀ ମୁଦ୍ରା। ଏ ଶକ୍ତିଶାଳୀ ମୁଦ୍ରାରେ ଆମର କନଫିଡେନ୍ସ ଲେଭେଲ ବୃଦ୍ଧି ପାଏ। ତେଣୁ ଏଇ ହାକିନି ମୁଦ୍ରାରେ ଆମେ ଏଇ ଜଳ ଗ୍ଲାସ, ଜଳପୂର୍ଣ୍ଣ ଗ୍ଲାସକୁ ଧରିବା। ପ୍ରଥମେ ଜଳକୁ ଦେଖି ସ୍ମାଇଲ କରିବା, ଫିଲ୍ କରିବା କି ଜଳ ମଧ୍ୟ ଆମକୁ ଦେଖି ସ୍ମାଇଲ କରୁଛି। ଆମେ ତିନିଥର କହିବା, ମୋ ହାତରେ ଅମୃତ ଅଛି, ମୋ ହାତରେ ଅମୃତ ଅଛି, ମୋ ହାତରେ ଅମୃତ ଅଛି। ସତେ ଫିଲ୍ କରିବା କି ଆମ ହାତରେ ଅମୃତ ଅଛି ଏବଂ ଜଳକୁ ଆମେ ଭଲ ପାଇଦେବା। ମୁଁ ହେ ଅମୃତ, ମୁଁ ତୁମକୁ ଖୁବ ଭଲ ପାଏ। ହେ ଅମୃତ, ମୁଁ ତୁମକୁ ଖୁବ ଭଲ ପାଏ। ହେ ଅମୃତ, ମୁଁ ତୁମକୁ ଖୁବ ଭଲ ପାଏ। I love you, I love you, I love you. Gratitude ଦବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏହାକୁ ଆମେ ଜଳପୂର୍ଣ୍ଣ ଗ୍ଲାସକୁ ସମ୍ମୁଖରେ ରଖିଦେବା। Thank you sir.
ପ୍ରାର୍ଥନା ମୁଦ୍ରାରେ ସମସ୍ତେ ହାତକୁ ନେଇଯାଆନ୍ତୁ। ପ୍ରାର୍ଥନା ମୁଦ୍ରାରେ ଆଖି ବନ୍ଦ କରନ୍ତୁ। Smiling face, body relax, mind relax, breathing relax, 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 relax. ପରମ ପିତା ପରମେଶ୍ୱରଙ୍କୁ ସ୍ମରଣ କରନ୍ତୁ। ଯେଉଁ ବି ଶକ୍ତିଙ୍କୁ ଆପଣ ବିଶ୍ୱାସ କରନ୍ତି ତାଙ୍କୁ ସ୍ମରଣ କରନ୍ତୁ। ମାତା ପିତାଙ୍କୁ ସ୍ମରଣ କରନ୍ତୁ। ଶିକ୍ଷାଗୁରୁ, ଦୀକ୍ଷାଗୁରୁ, ମାର୍ଗଦର୍ଶକ, ଶୁଭଚିନ୍ତକ, ପିତୃପୁରୁଷଗଣ, ମହାପୁରୁଷଗଣ, ଋଷିମଣ୍ଡଳୀ ସମସ୍ତଙ୍କୁ ସ୍ମରଣ କରନ୍ତୁ, ପ୍ରାର୍ଥନା କରନ୍ତୁ। ଜଳ, ଅଗ୍ନି, ବାୟୁ, ପୃଥିବୀ ଏବଂ ଆକାଶକୁ ସ୍ମରଣ କରନ୍ତୁ, ପ୍ରାର୍ଥନା କରନ୍ତୁ। ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ସକାରାତ୍ମକ ଶକ୍ତି ତଥା ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ପବିତ୍ର ଆତ୍ମାଗଣଙ୍କୁ ସ୍ମରଣ କରନ୍ତୁ, ପ୍ରାର୍ଥନା କରନ୍ତୁ। ଚାଲନ୍ତୁ ସମସ୍ତେ ସାମୂହିକ ପ୍ରାର୍ଥନା କରିନେବା। ସେଇ ବିଶ୍ୱନିୟନ୍ତାଙ୍କ ନିକଟରେ ନିଜକୁ ସମର୍ପଣ କରିନେବା। ସାଇଲେନ୍ସ। ସମସ୍ତେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ସହିତ ହାତକୁ ଖସି ଦିଅନ୍ତୁ, ଆଖିରେ ସ୍ପର୍ଶ କରିଦିଅନ୍ତୁ ଏବଂ ସମସ୍ତଙ୍କୁ ପ୍ରଣାମ କରିନିଅନ୍ତୁ। ୟୁନିଭର୍ସକୁ ଗ୍ରାଟିଚ୍ୟୁଡ୍ ପ୍ରଦାନ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏବଂ ଓପନ୍ your eyes. ସମସ୍ତେ ଆଖି ଖୋଲନ୍ତୁ। ବହୁତ ବଢ଼ିଆ, thank you so much. କେତେ ସୁନ୍ଦର ପ୍ରାର୍ଥନା, ଗଙ୍ଗାଧର ମେହେରଙ୍କର ଏଇ ପ୍ରାର୍ଥନା ଆପଣମାନେ ସମସ୍ତେ ଜାଣିଛନ୍ତି। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ। ଆମେ ଟିକେ ଭାବପ୍ରବଣ ହେଇଗଲେ ଭଗବାନଙ୍କୁ କରୁଣା ସିନ୍ଧୁ ସହିତ ତୁଳନା କରିଦିଅନ୍ତି। ସିନ୍ଧୁ ହିଁ କରୁଣାର ସିନ୍ଧୁ, ଦୟାର ବାରିଧି, କେତେ କଥା ଆମେ କହନ୍ତି, କିନ୍ତୁ ଗଙ୍ଗାଧର ମେହେର କହୁଛନ୍ତି ଯେ ଏଇ ସିନ୍ଧୁ ସହିତ ମୁଁ ତମକୁ ତୁଳନା କରିବା ପାଇଁ ଚାହୁଁନାହିଁ, ମୋ ମନ ବଳୁନାହିଁ। ବିଶ୍ୱ ଜୀବନ ହିଁ ତୁମ୍ଭଙ୍କୁ କରୁଣା ସିନ୍ଧୁ ବୋଲିବାକୁ ମନ ବଳୁନାହିଁ। କାହିଁକି ନା ଏଇ ଯୋଉ ସିନ୍ଧୁକୁ, ବିରାଟ ସିନ୍ଧୁ ସମୁଦ୍ର ସାଗରକୁ ଆମେ ଗୋଟେ ବିରାଟ ସହିତ କରୁଛନ୍ତି, ସେ ହେଉଛି ତମ କରୁଣାର ଏକ ବିନ୍ଦୁ ମାତ୍ର। ତାଠୁ କେତେ ବଡ଼, ତମେ ତା ସହିତ ତମକୁ ତୁଳନା କେମିତି କରିବି? ତାଠୁ ଆହୁରି କେତେ ବଡ଼। କାରଣ ଏହି କରୁଣା ସିନ୍ଧୁ ବୋଲିବାକୁ ମନ ବଳୁ ନାହିଁ, ଯେଣୁ ହେ ବିଶ୍ୱ ଜୀବନ ତୁମକୁ କରୁଣା ସିନ୍ଧୁ ବୋଲିବାକୁ ମନ ବଳୁ ନାହିଁ, ଯେଣୁ ସିନ୍ଧୁ ହେଉଛି ତମ କୃପାର ଏକ ବିନ୍ଦୁ ମାତ୍ର। ଓକେ, ବହୁତ ବଢ଼ିଆ, thank you so much. ଚାଲନ୍ତୁ ଆଜି ଆମେ ପ୍ରଫେସନାଲ ଗୋଲକୁ ଯିବା। ପ୍ରଫେସନାଲ ଗୋଲ ସମସ୍ତେ ନିଜ ନିଜର ଲାଇଫ୍ ପ୍ଲାନ୍ ଟିକେ ବାହାର କରିଦିଅନ୍ତୁ, ଯେଉଁମାନଙ୍କ ପାଖରେ ଲାଇଫ୍ ପ୍ଲାନ୍ ଅଛି। ପ୍ରଫେସନାଲ ଗୋଲ ପୃଷ୍ଠାଟିକୁ ସମସ୍ତେ ପଢ଼ି ଦିଅନ୍ତୁ ଭଲ ଭାବରେ ଟିକେ ସିଦ୍ଧତାର ସହିତ। ଏବଂ ଯେଉଁମାନଙ୍କ ପାଖରେ ଲାଇଫ୍ ପ୍ଲାନ୍ ନାହିଁ, ସେମାନେ ତାଙ୍କର କେଉଁ ପ୍ରଫେସନକୁ ନିର୍ଦ୍ଧାରିତ କରିଛନ୍ତି ତାଙ୍କୁ ଫିଲ୍ କରନ୍ତୁ ଏବଂ ଖାତା କଲମ ବାହାର କରନ୍ତୁ। ସମସ୍ତେ ଖାତା କଲମ ବାହାର କରନ୍ତୁ। ଯେଉଁମାନେ ଲାଇଫ୍ ପ୍ଲାନ୍ ପଢ଼ୁଛନ୍ତି ସେମାନେ ବି ପଢ଼ିକି ଖାତା କଲମ ବାହାର କରିବେ, ଯେଉଁମାନେ ପଢ଼ୁନାହାନ୍ତି ସେମାନେ ମଧ୍ୟ ଖାତା କଲମ ବାହାର କରନ୍ତୁ ଏବଂ ଲେଖିଦିଅନ୍ତୁ ପ୍ରଫେସନାଲ ଗୋଲ୍। ତିନି ଥର ଲେଖନ୍ତୁ। Thank you God, I am number one blanks. ଯାହା ହେବା ପାଇଁ ଚାହୁଁଛନ୍ତି, motivational speaker, life transformation coach, engineer, doctor, professor, teacher, businessman, housewife, number one housewife ମଧ୍ୟ, home maker. I am number one blanks in blanks in. ଆପଣଙ୍କ ସିଟି ଲେଖିପାରିବେ, ଡିଷ୍ଟ୍ରିକ୍ଟ ଲେଖିପାରିବେ, ଷ୍ଟେଟ୍ ଲେଖିପାରିବେ, ଦେଶ ବି ଲେଖିପାରିବେ। ଦେଶକୁ ପରେ ଯିବା, ଆଗ ଗୋଟେ ଗୋଟେ ପାହାଚ ଚଢ଼ିକି ଯିବା। ବାଇ 2000 ବ୍ଲାଙ୍କ୍ସ, କେଉଁ ମସିହା ସୁଦ୍ଧା ଆପଣ ପ୍ରଫେସନରେ ନମ୍ବର ୱାନ୍ ହେବା ପାଇଁ ଚାହୁଁଛନ୍ତି, ତିନି ଥର ଲେଖିଦିଅନ୍ତୁ ତାକୁ, ଥ୍ରୀ ଟାଇମ୍ସ। ପଢ଼ି ପଢ଼ି ଲେଖନ୍ତୁ, I am number one life transformation coach in Odisha by 2025। ଏଇଟା ଏକ୍ଜାମ୍ପଲ୍ ଦେଲି, ସେମିତି ଆପଣ ପଢ଼ି ପଢ଼ି ସମସ୍ତେ ଲେଖନ୍ତୁ। ଆପଣଙ୍କ ଫିଲିଙ୍ଗସ୍ ଆସିବ, with feelings. Feelings is very very important. ଆପଣ ଫିଲିଙ୍ଗସର ସହିତ ସମସ୍ତେ ଲେଖିଦିଅନ୍ତୁ। ଆପଣ ଲେଖି ସାରିଲେ ଡନ୍ ଲେଖିଦିଅନ୍ତୁ କିମ୍ବା ଥମ୍ ଦେଖେଇ ଦିଅନ୍ତୁ ଯେଉଁମାନେ ଲେଖି ସାରିଲେ, ଏବଂ ଆରାମରେ ବସନ୍ତୁ ଆରାମରେ। ୟେସ୍, ବହୁତ ବଢ଼ିଆ। Ready? Are you ready? Yes. Are you ready? Yes. Are you ready? Yes. ଏକଦମ ବିନ୍ଦାସ, ଭେରି ଗୁଡ୍, ବହୁତ ବଢ଼ିଆ। ଚାଲନ୍ତୁ ଯିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। Visualisation and affirmation. A visualisation and affirmation ଏକ ସୁନ୍ଦର କୌଶଳ, ଆପଣମାନେ ଜାଣିଛନ୍ତି। ଦୁଇଟା ଅଲଗା ଅଲଗା କୌଶଳ, କିନ୍ତୁ ଏ ଦୁଇଟା କୌଶଳ ପରସ୍ପର ସହିତ ଯେତେବେଳେ ନିବିଡ଼ ଭାବରେ ସମ୍ପର୍କିତ ହେଇଯାଆନ୍ତି ଏବଂ ତାଙ୍କର ଆକ୍ଟିଭିଟିଜ୍ କରନ୍ତି, ସେତେବେଳେ ଆମକୁ ଅସମ୍ଭବ ସମ୍ଭବ ହେଇପାରେ। ଆମ ପାଖରେ ଅସମ୍ଭବ ସମ୍ଭବ ହେଇପାରେ। ଆମର ଦିବ୍ୟ ଶକ୍ତି ଏକଦମ ଜାଗ୍ରତ ହେବ। ସମଗ୍ର କାଇନାତ ଆମେ ଯାହା ଚାହିଁବା ଆମକୁ ତାହା ପ୍ରାପ୍ତ କରିବ। ଉଷୁନା ଧାନ ଗଜା ହୁଏ କହନ୍ତିନି ଦଣ୍ଡଯାତ୍ରାରେ, ଉଷୁନା ଧାନ ଗଜା ହୁଏ, ଅପତ୍ରିକ ପୁତ୍ର ମିଳେ, ବୁଝିପାରୁଛନ୍ତି? ଏଇସବୁ ଜିନିଷ ଆପଣଙ୍କର ଭିଜୁଆଲାଇଜେସନ ଆଫର୍ମେସନରେ ସମ୍ଭବ ହେଇପାରେ, ରାଇଟ୍? ତ ଆମେ ଭିଜୁଆଲାଇଜେସନ ଏବଂ ଆଫର୍ମେସନକୁ କରିବା। ଭିଜୁଆଲାଇଜେସନରେ ତିନୋଟି ପ୍ରକ୍ରିୟାକୁ ମନେ ରଖିବେ। କାଲି ଆପଣ ଇମାଜିନ୍ କରିବେ। ଓପନ୍ ଆଇଜ୍ ଭିଜୁଆଲାଇଜେସନ ଅଛି, କ୍ଲୋଜ୍ ଆଇଜ୍ ଭିଜୁଆଲାଇଜେସନ ମଧ୍ୟ ଅଛି। ଆପଣ ଆଖି ଖୋଲା କରିକି ମଧ୍ୟ ଆପଣ ଦେଖୁଛନ୍ତି। ଦେଖନ୍ତୁ, ଆଖି ଖୋଲା କରିଛନ୍ତି, ଗୋଟେ ପଏଣ୍ଟକୁ ଦେଖୁଛନ୍ତି। ଦେଖନ୍ତୁ ସମସ୍ତେ ଗୋଟେ ପଏଣ୍ଟକୁ, ଆଉ ଆପଣ ସ୍ଥିର କରନ୍ତୁ, ଆପଣଙ୍କ ପ୍ରଫେସନାଲ ଗୋଲକୁ ଭାବନ୍ତୁ। ଦେଖିବେ ଆପଣଙ୍କ ମାଇଣ୍ଡଟା ସିଆଡ଼େ ପଳେଇବ, ସେଇ ଅନୁସାରେ ଭାବିବା ଷ୍ଟାର୍ଟ କରିବ।
ଇଏ ହେଲା ଓପନ୍ ଆଇଜ୍ ଭିଜୁଆଲାଇଜେସନ୍। ଆପଣ ଗୋଟେ ପଏଣ୍ଟକୁ ଦେଖୁଛନ୍ତି, କିନ୍ତୁ ସେ ପଏଣ୍ଟ ଆପଣ କେନ୍ଦ୍ରୀଭୂତ ନାହାନ୍ତି। ଆପଣ ଆପଣଙ୍କ ପ୍ରଫେସନାଲ ଗୋଲ ସହିତ ଆପଣ କେନ୍ଦ୍ରୀଭୂତ ଅଛନ୍ତି। ଆଖି ବନ୍ଦ କରିକି ମଧ୍ୟ ଆପଣ ଭିଜୁଆଲାଇଜ କରିପାରିବେ। ସମସ୍ତେ ଟିକେ ଗୋଟେ ମିନିଟ୍ ପାଇଁ ଆଖି ବନ୍ଦ କରନ୍ତୁ। ସମସ୍ତେ ଆଖି ବନ୍ଦ କରନ୍ତୁ। ୟେସ୍, ଆଖି ବନ୍ଦ କରିକି କୋଚ୍ ଏସ୍ କେ ମିଶ୍ରଙ୍କୁ ଦେଖନ୍ତୁ। ଆଖି ବନ୍ଦ କରିକି କୋଚ୍ ଏସ୍ କେ ମିଶ୍ରଙ୍କୁ ଦେଖନ୍ତୁ। ଦେଖିପାରୁଛନ୍ତି ତ? ଏବେ ଯୋଉ ଡ୍ରେସ୍ରେ ଅଛି, ଯେମିତି ଏବେ ଦେଖିଛନ୍ତି ଟିକେ ସମୟ ଆଗରୁ, ସେମିତି ଦେଖନ୍ତୁ। ଆପଣ ଆଖି ବନ୍ଦ କରିକି ଦେଖିଦିଅନ୍ତୁ। Very good. ଦେଖିଲେ ଆଖି ବନ୍ଦ କରିକି? ୟେସ୍, ଆଖି ବନ୍ଦ ଥାଉ। Very good. ଗତକାଲି ରାତିରେ ଯାହା ଭୋଜନ କରିଛନ୍ତି, ଗତକାଲି ରାତିର ଭୋଜନକୁ ଟେଷ୍ଟ କରନ୍ତୁ। ସେଇ ଯେଉଁ ଟେଷ୍ଟକୁ ଫିଲ୍ କରନ୍ତୁ ଜିଭରେ। ଗତକାଲିର ଭୋଜନ, ରାତିର ଡିନରର ଫିଲ୍ କରନ୍ତୁ ଜିଭରେ। ଫିଲ୍ କରିପାରୁଛନ୍ତି? ୟେସ୍। ଲାଷ୍ଟ ଟାଇମ୍ କେଉଁଠି ଗୁପଚୁପ୍ ଖାଇଥିଲେ ମନେ ପକାନ୍ତୁ। ଯଦି ଲାଷ୍ଟ ଟାଇମ୍ ସେ ଷ୍ଟୁଡେଣ୍ଟ ଲାଇଫରେ ହଉ କି ବଡ଼ ହେଲା ପରେ ବି କେବେ ଗୁପଚୁପ୍ ଖାଇଛନ୍ତି, ମନେ ପକାନ୍ତୁ। ସେ ଗୁପଚୁପ୍ ଠେଲା ପାଖରେ କି ଯେଉଁଠି ବି ଖାଇଥିଲେ, ସେଠି ଆପଣ ଛିଡ଼ା ହେଇଛନ୍ତି। ଛୋଟ ଗୋଟେ ଚକୁଣି ଦେଇଛି, ଧୋଇ ଦେଇଛନ୍ତି ଟିକେ, ଏକଦମ ଦଉଛି ଆପଣଙ୍କୁ ସିରି। ଅନ୍ୟମାନେ ମଧ୍ୟ ଛିଡ଼ା ହେଇଛନ୍ତି, ଆପଣ ଗୋଟେ ଗ୍ରୁପରେ ଖାଉଛନ୍ତି। ଖଟା ପାଣିରେ ପକେଇକି ଦଉଛି, ଆପଣ କହୁଛନ୍ତି ଆଉ ଟିକେ ଲଙ୍କା ପକା, ରାଗ ଟିକେ ଲୁଣ ପକା, ଚକଟିକି ଦଉଛନ୍ତି, ଗୋଟେ ପରେ ଗୋଟେ ଖାଉଛନ୍ତି। ଫିଲ୍ କରନ୍ତୁ, ଲାଳ ଆସିଯିବ ଜିଭରେ। ଏବେ ବି, ଏବେ ଆମେ ଖାଉନାହାନ୍ତି, କିନ୍ତୁ ଲାଳ ଆସିଯିବ। ତାକୁ ଆମ ଇନ୍ଦ୍ରିୟ ଏକଦମ ଆକର୍ଷଣ କରି ନେଉଛି, ଆକର୍ଷିତ କରୁଛି। ସେଇ ଫିଲିଙ୍ଗସକୁ ଦେଖନ୍ତୁ। ୟେସ୍, ଆପଣ ଘରେ ଯେଉଁ ଧୂପକାଠି ଦିଅନ୍ତି ବା ଆପଣ କୌଣସି ପରଫ୍ୟୁମ୍ ୟୁଜ୍ କରନ୍ତି ବା ଡିଓ ୟୁଜ୍ କରନ୍ତି, ତାର ସ୍ମେଲକୁ ଫିଲ୍ କରନ୍ତୁ, ନାକରେ ଆଘ୍ରାଣ କରନ୍ତୁ। ଏବେ ବି ଗତକାଲି, ତା ଆଗ ଦିନ, ତା ଆଗ ଦିନ, ତା ଆଗ ଦିନ ଦେଇଥିବା କୌଣସି ସ୍ମେଲକୁ ମଧ୍ୟ ଆପଣ ଫିଲ୍ କରନ୍ତୁ। ନହେଲେ ଆପଣଙ୍କ ବାଡ଼ିରେ ଯଦି କିଛି ମଲ୍ଲି ଫୁଲ କିଛି ଫୁଟିଛି, ତାର ସ୍ମେଲ୍ ଆପଣ ଚାଲିଗଲେ କେମିତି ବାସ୍ନା ହୁଏ କି କୁଣ୍ଡରେ, ତାର ଫିଲିଙ୍ଗସ୍ ନିଅନ୍ତୁ। ଆପଣ ଫିଲ୍ କରିପାରୁଛନ୍ତି? ଦେଖନ୍ତୁ, ଫିଲ୍ କରିପାରୁଛନ୍ତି? ଆପଣ ଲାଷ୍ଟ ଯାହାକୁ ହଗ୍ କରିଥିଲେ, ଆଲିଙ୍ଗନ କରିଥିଲେ, ଥରେ ଫିଲ୍ କରନ୍ତୁ। ଯାହାକୁ ଆଲିଙ୍ଗନ କରିଥିଲେ ଏକଦମ ଲାଷ୍ଟରେ, ପୁଅ, ଝିଅ, ସ୍ତ୍ରୀ, ସ୍ୱାମୀ, ଭାଇ, ଭଉଣୀ, କେହି ବି, ବନ୍ଧୁବର୍ଗ, ତାଙ୍କ ଟଚ୍ ଫିଲ୍ କରନ୍ତୁ। ଫିଲ୍ କରନ୍ତୁ ତାଙ୍କ ଟଚ୍। ୟେସ୍, ବହୁତ ବଢ଼ିଆ। ଲାଷ୍ଟ ଫୋନ୍ କଲ୍ ଯାହାଙ୍କ ସହିତ କଥା ହେଇଥିଲେ, କ'ଣ କଥା ହେଇଥିଲେ, ସେଇ ଶବ୍ଦ ଶୁଣନ୍ତୁ। ଲାଷ୍ଟ ଫୋନ୍ କଲ୍ ଗତକାଲି, ଗତକାଲିର ଲାଷ୍ଟ ଫୋନ୍ କଲ୍ରେ କ'ଣ ଶବ୍ଦ, ତାକୁ ମଧ୍ୟ ସ୍ପଷ୍ଟ ଭାବରେ ଶୁଣନ୍ତୁ। ୱାଓ, ଓପନ୍ your eyes, ଆଖି ଖୋଲନ୍ତୁ। ଯେଉଁମାନେ ମୋତେ ଦେଖିପାରିଲେ, ଗୁପଚୁପ ଖାଇବାର ଟେଷ୍ଟ ଫିଲ୍ କରିପାରିଲେ, ପରଫ୍ୟୁମ୍, ଧୂପକାଠି, ଫୁଲ ଇତ୍ୟାଦିର ବାସ୍ନାକୁ ଫିଲ୍ କରିପାରିଲେ, ଆଲିଙ୍ଗନ କରିଥିବା ସ୍ପର୍ଶକୁ ଅନୁଭବ କରିପାରିଲେ ଏବଂ ଲାଷ୍ଟ ଫୋନ୍ କଲ୍ର ଶବ୍ଦକୁ ଆପଣ ଶୁଣିପାରିଲେ, ଜାଣନ୍ତୁ ଆପଣ ଆପଣଙ୍କ ପଞ୍ଚ ଇନ୍ଦ୍ରିୟଙ୍କୁ ସଂଶ୍ଳିଷ୍ଟ କରିଦେଲେ, ଫିଲିଂ ସହିତ ସଂଲଗ୍ନ କରିଦେଲେ। ତ ଭିଜୁଆଲାଇଜେସନ ପ୍ରକ୍ରିୟାରେ ଯେତେବେଳେ ଆମେ ପଞ୍ଚ ଇନ୍ଦ୍ରିୟଙ୍କୁ ଆମେ ସଂଲଗ୍ନ କରିଦିଅନ୍ତି, କନେକ୍ଟ କରିଦିଅନ୍ତି ଆମର ଫିଲିଂ ସହିତ, ଆମ ଇମୋସନ ସହିତ, ଆମ ଭିତରେ ଏକଦମ ଖୁସି ଫିଲିଙ୍ଗସ୍ ପଳେଇ ଆସିବ। ହାପିନେସ୍, ଭିତରୁ ଗୋଟେ ଖୁସି ଉର୍ଜା ଏକଦମ ବାହାରିବ।
ଏବଂ ଆମେ ବହୁତ ଖୁସି ଫିଲ୍ କରିବା। କେତେବେଳେ ନିଜ ପ୍ରଫେସନାଲ ଗୋଲ୍ ଯାହା ଲେଖିଛନ୍ତି, ଆପଣ ତାକୁ ପହଞ୍ଚି ଯାଇଛନ୍ତି, ଏଣ୍ଡ ରେଜଲ୍ଟ ପହଞ୍ଚି ଯାଇଛନ୍ତି। ତେଣୁ କନସିୟସ୍ ମାଇଣ୍ଡରୁ ସବକନସିୟସ୍ ମାଇଣ୍ଡକୁ ଯିବା ପାଇଁ ପାଞ୍ଚଟି ପର୍ଯ୍ୟାୟ ମୁଁ କହିଥିଲି। ତା ଭିତରେ ଆମେ ଭିଜୁଆଲାଇଜେସନ୍, ଆଫର୍ମେସନ୍ କରୁଛନ୍ତି। ବାକି ତିନୋଟି ପଏଣ୍ଟ ମଧ୍ୟ ୟା ସହିତ ସଂଲଗ୍ନ ରହୁଛି। Number 1, intention. What is your intention? ଆପଣଙ୍କର ଉଦ୍ଦେଶ୍ୟ କ'ଣ? ସତରେ ଚାହାନ୍ତି ପ୍ରଫେସନରେ ନମ୍ବର 1 ହେବା ପାଇଁ? ଆପଣ ନମ୍ବର 1 ହେଇଗଲେ କ'ଣ ହେବ, ବଦଳିବ କ'ଣ? ଆପଣଙ୍କ ପାଖରେ କ'ଣ ବଦଲାବ ହେବ? ଆପଣଙ୍କର ସୋସାଇଟିରେ, ଆପଣଙ୍କ କମ୍ୟୁନିଟିରେ, ସମାଜରେ କ'ଣ ବଦଲାବ ହେବ ଆପଣ ନମ୍ବର 1 ହେଲେ? ତାହେଲେ ଫିଲ୍ କରନ୍ତୁ, ନମ୍ବର 1 ହେଇଗଲେ ଆପଣଙ୍କ ପ୍ରଫେସନରେ ଆପଣଙ୍କ ବନ୍ଧୁ ବର୍ଗ, ପରିବାର, ସମ୍ପର୍କୀୟମାନଙ୍କ ପାଖରେ ଆପଣଙ୍କ ସ୍ଥିତି କ'ଣ ହେବ, ସମାଜରେ ସ୍ଥିତି କ'ଣ ହେବ, ଥରେ ଫିଲ୍ କରନ୍ତୁ। ଯଦି ଆପଣ ଆପଣଙ୍କ ପ୍ରଫେସନରେ ନମ୍ବର 1 ହେଉନାହାନ୍ତି, ଏଜ୍ ୟୁଜୁଆଲ୍ ଗୋଟେ ନର୍ମାଲ ଲାଇଫ୍ ଜିଉଛନ୍ତି, ତାହେଲେ କ'ଣ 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 ଉଣା ହେବ, କ'ଣ କ'ଣ ଅପୂରଣୀୟ ରହିବ, ଫିଲ୍ କରନ୍ତୁ। ସେଇ ଅପୂରଣୀୟକୁ ପୂରଣ କରିବା ପାଇଁ ଆପଣଙ୍କ ନମ୍ବର 1 ହେବାର ଆବଶ୍ୟକତା ଅଛି କି? ଆପଣ ଇଣ୍ଟେନସନ୍ ଏକଦମ କ୍ଲିୟର କି? ଆପଣଙ୍କ ଡିଜାୟାର ବର୍ଣ୍ଣିଂ କି? ଜ୍ୱଳନ ଅଛି କି ତାକୁ ପ୍ରାପ୍ତ କରିବା ପାଇଁ? ଆପଣଙ୍କ ଭିତରେ ହୃଦୟର ଜ୍ୱଳନ ପୁରା ପୁରା ମାତ୍ରା ଅଛି କି ହେବାକୁ ପଡ଼ିବ, କୌଣସି ପ୍ରକାର ହେବାକୁ ପଡ଼ିବ, ବିକଳ୍ପ ହିଁ ନାହିଁ, ମୋତେ ନମ୍ବର 1 ହେବାକୁ ପଡ଼ିବ? ଏଇ ଇଣ୍ଟେନସନ୍ ଆପଣଙ୍କ ଭିତରେ ସୃଷ୍ଟି କରିବାର ଅଛି। ସେଇ ଇଣ୍ଟେନସନ୍ ଯେତେବେଳେ ଆପଣଙ୍କ ଭିତରେ ସୃଷ୍ଟି କରିବେ, ଆପଣଙ୍କର ରେପ୍ଟିଲିଆନ ବ୍ରେନ୍କୁ ଅତିକ୍ରମ କରିକି ଆପଣଙ୍କ ବ୍ରେନ୍ ମାମାଲିଆନ ବ୍ରେନ୍ର ଦ୍ୱାରକୁ ଓପନ୍ କରିଦେବ। ଆପଣ ଅନକମ୍ଫର୍ଟେବଲ୍ ଜୋନ୍ରେ ଯାଇକି କାମ କରିବା ଷ୍ଟାର୍ଟ କରିବେ। କମ୍ଫର୍ଟେବଲ୍ ଜୋନ୍ରେ ସ୍ଥିର ଭାବରେ ଆରାମରେ ଆପଣ ଆଉ ରହିବେ ନାହିଁ। ସମସ୍ତ ସଫଳତା ଜୀବନରେ ଅନକମ୍ଫର୍ଟେବଲ୍ ଜୋନ୍ରେ ହିଁ ଆସେ, କମ୍ଫର୍ଟେବଲ୍ ଜୋନ୍ରେ ସଫଳତା ଆସେ ନାହିଁ, ମାଇ ଡିୟର ଫ୍ରେଣ୍ଡସ୍। ତେଣୁ ଆପଣଙ୍କର ଅନକମ୍ଫର୍ଟେବଲ୍ ଜୋନ୍ରେ କାମ କରିବା ଷ୍ଟାର୍ଟ କରିବେ ଯଦି ଆପଣଙ୍କର ଇଣ୍ଟେନସନ୍ ପକ୍କା ହେଇଗଲା। ଇଣ୍ଟେନସନ୍ ପକ୍କା ହେଇଗଲା ପରେ ସବକନସିୟସ୍ ମାଇଣ୍ଡକୁ ଜଣାଇବା ପାଇଁ ଏକ ଚିତ୍ରର ଆବଶ୍ୟକତା ଅଛି। ଦୁଇରେ ହେଲା identification, role model theory. Role model theory ଯାହା କୋଶ୍ଚିନ୍ ଲାଷ୍ଟରେ କରିବେ, ହୋଲ୍ଡ କରିକି ରଖିଥାନ୍ତୁ, ଲାଷ୍ଟକୁ କୋଶ୍ଚିନ୍ କରିବେ, ଲେଖିଦେଇଥାନ୍ତୁ, ହୁଏତ ଆପଣଙ୍କ ଆନ୍ସର ଭିତରେ ଆସିଯିବ। ଯଦି ନ ଆସିବ, ଆପଣ ପଚାରିପାରିବେ। ରୋଲ୍ ମଡେଲ ଥିଓରିରେ ଆପଣଙ୍କର role model, professional role model କିଏ, କାହାକୁ ଫଲୋ କରନ୍ତି, କାହା ଭଳିଆ ହେବା ପାଇଁ ଚାହାନ୍ତି? ଏକ୍ଜାକ୍ଟଲି କାହା ଭଳିଆ କେହି ହୁଅନ୍ତି ନାହିଁ। ଆମେ ନିଜ ଜାଗାରେ ନିଜେ ସ୍ୱତନ୍ତ୍ର। ମାତ୍ର ଅବଚେତନ ମନକୁ ଜଣାଇବା ପାଇଁ ଆମେ ଜଣେ ଆଦର୍ଶ ବାଛିବା ଦରକାର ପ୍ରଫେସନରେ, ଯାହାଙ୍କ ଭଳିଆ ମୁଁ ହେବି। ସେଇ ଚିତ୍ରଟି ଅବଚେତନ ମନକୁ ଆମେ ପ୍ରଦାନ କରିବା। ସହଜରେ ଅବଚେତନ ମନ ଚିତ୍ରର ଲାଙ୍ଗୁଏଜକୁ ବୁଝିପାରେ, ଗ୍ରହଣ କରେ। ଆମ ଭିତରେ ମଧ୍ୟ ଇମୋସନ୍ ରହିବ, ଫିଲିଙ୍ଗସ୍ ରହିବ। ଜଣକୁ ଯଦି ଆମେ ଭାବୁଛନ୍ତି, ଜଣକୁ ଭଲ ପାଉଛନ୍ତି, ପ୍ରଚୁର ୱିକନେସ୍ ଅଛି ତାଙ୍କର ସବୁ, ତାଙ୍କ ପ୍ରଫେସନ୍ ମୋତେ ଭଲ ଲାଗେ, ତାଙ୍କର କଥାବାର୍ତ୍ତା, ତାଙ୍କ ବିହେଭିଅର, ତାଙ୍କର ଆଟିଚ୍ୟୁଡ଼ ସବୁ ଭଲ ଲାଗେ। ଅତଏବ ତାଙ୍କୁ ଯେତେବେଳେ ପ୍ରଫେସନାଲ ରୋଲ୍ ମଡ଼େଲ ଭାବରେ ଆମେ ଚିନ୍ତା କରୁଛନ୍ତି, ଅଟୋମେଟିକାଲି ଗୋଟେ ଇମୋସନ୍ ଆମ ଭିତରେ ଜାଗ୍ରତ ହେବ, ଜାତ ହେବ, ରାଇଟ୍? ଏବଂ ଭିଜୁଆଲାଇଜେସନ୍ ହେଲା ଆଲଫା ଷ୍ଟେଟ୍। ଆଲଫା ଷ୍ଟେଟ୍ କହିଲେ 7ରୁ 14 ମାଇଣ୍ଡ ଫ୍ରିକ୍ୱେନ୍ସି ଭିତରକୁ ଆମକୁ ଯିବାକୁ ପଡ଼ିବ। ଆମେ ବର୍ତ୍ତମାନ 14ରୁ 35 ଭିତରେ ଅଛନ୍ତି, ସେଇଠିକି ମଧ୍ୟ ଯିବାକୁ ପଡ଼ିବ। ଭିଜୁଆଲାଇଜେସନ୍। ଆଫର୍ମେସନ୍ କହିଲେ ସ୍ୱୋକ୍ତି, ଦୃଢ଼ କଥନ, ଆତ୍ମକଥନ, ସକାରାତ୍ମକ ବାକ୍ୟାଂଶ, ଷ୍ଟେଟମେଣ୍ଟ। ଆପଣଙ୍କ ପଜିଟିଭ ଷ୍ଟେଟମେଣ୍ଟ ଦେଉଛନ୍ତି। ଯେଉଁ ପଜିଟିଭ ଷ୍ଟେଟମେଣ୍ଟ ଆପଣ କହୁଛନ୍ତି, ସେ ପଜିଟିଭ ଷ୍ଟେଟମେଣ୍ଟ ଆପଣଙ୍କ ଭିତରେ ସକାରାତ୍ମକ ଉର୍ଜା ପ୍ରଦାନ କରିବ। ଭିଜୁଆଲାଇଜେସନ୍ ପ୍ରକ୍ରିୟାକୁ ଖାଦ୍ୟ ଯୋଗାଇବ, ଏକ୍ସଟ୍ରା ବୁଷ୍ଟ କରିବ। ଆପଣ ଭିଜୁଆଲାଇଜେସନ୍ ସୁନ୍ଦର ଭାବରେ କରିପାରୁଛନ୍ତି। ଆଣ୍ଡ ଫିଲିଙ୍ଗସ୍ ହେଲା ଏଣ୍ଡ ରିଜଲ୍ଟ। ଆପଣ ଆପଣଙ୍କ ପ୍ରଫେସନାଲ ଗୋଲରେ ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ଯାଇଛନ୍ତି, ଏକଦମ ପୁରା ହେଇଯାଇଛି, ନମ୍ବର 1 ହେଇଯାଇଛନ୍ତି। ଯେଉଁ ସିଟି, ଯେଉଁ ଷ୍ଟେଟ୍, ଯେଉଁ ଦେଶ, ଯେଉଁଠି ଚାହିଁଛନ୍ତି ଆପଣ ହେଇଯାଇଛନ୍ତି ନମ୍ବର 1। ସପୋଜ ଆପଣ ଷ୍ଟେଟ୍ରେ ହେଇଗଲେ, ଓଡ଼ିଶାରେ ନମ୍ବର 1 ହେଇଗଲେ, ନମ୍ବର ୱାନ୍ ହେଲା ପରେ ଆପଣଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ସରକାର ସମ୍ବର୍ଦ୍ଧିତ କରୁଛନ୍ତି, ରାଷ୍ଟ୍ରପତି ପୁରସ୍କାର ପାଉଛନ୍ତି, ବହୁତ ବହୁତ ସଭା ସମିତି କରିକି ଅନେକ ଅନୁଷ୍ଠାନ ଆପଣଙ୍କୁ ଡାକୁଛନ୍ତି, ସମ୍ବର୍ଦ୍ଧିତ କରୁଛନ୍ତି। ଆପଣଙ୍କ ପାଟିରୁ ପଦେ ଶବ୍ଦ ଶୁଣିବା ପାଇଁ, ଗୋଟେ ବାକ୍ୟ ଶୁଣିବା ପାଇଁ ସମସ୍ତେ ଏକଦମ ତରସି ଯାଉଛନ୍ତି, କୁହନ୍ତି ତରସି ଯାଉଛନ୍ତି ପୁରା, ବୁଝିପାରୁଛନ୍ତି? ଫିଲ୍ କରନ୍ତୁ, ସେଇ ଫିଲିଙ୍ଗସ୍ ଆପଣ ଏଣ୍ଡ ରେଜଲ୍ଟରେ ନେବାକୁ ହବ। ତେଣୁ ପ୍ରଫେସନାଲ ଗୋଲକୁ ଏକଦମ ସ୍ପେସିଫିକ୍ ଭାବରେ ଆପଣ ନେଉଛନ୍ତି, ତାକୁ ଛୋଟ ଛୋଟ ଗୋଲରେ ଆମେ ବ୍ରେକ୍ କରୁଛନ୍ତି। ପ୍ରଫେସନାଲ ଗୋଲକୁ ଆମେ ଯେତେବେଳେ ନେଉଛନ୍ତି, ଆମ ଡ୍ରିମ୍ ତାକୁ ଲକ୍ଷ୍ୟ ନିର୍ଦ୍ଧାରଣ କରୁଛନ୍ତି, ତାକୁ ଆମେ ତିନୋଟି ଭାଗରେ ବିଭକ୍ତ କରିଦେଉଛନ୍ତି। ଗୋଟେ ହେଲା ସର୍ଟ ଟର୍ମ, ଗୋଟେ ହେଲା ମିଡ୍ ଟର୍ମ ଏବଂ ଆଉ ଗୋଟେ ହେଲା long term goal. Short term goal ହେଲା ଆପଣଙ୍କର ଗୋଟେ ବର୍ଷ ଭିତରେ ଆପଣ କେତେ ଷ୍ଟେପ୍ ପର୍ଯ୍ୟନ୍ତ ଯାଉଛନ୍ତି। 3 ବର୍ଷ ଭିତରେ ହେଲା ମିଡ୍ ଟର୍ମ ଗୋଲ୍, 1 ବର୍ଷରୁ 3 ବର୍ଷ ଭିତରେ କେଉଁ ଲେଭେଲକୁ ଯାଉଛନ୍ତି, ଏବଂ 5 ଇୟର୍ସ ଆଣ୍ଡ ଏବଭ୍ ହେଲା ଆପଣଙ୍କର ଲଙ୍ଗ ଟର୍ମ ଗୋଲ୍। ସେଇ ଭିତରେ ଆଜିଠୁ 5 ବର୍ଷ ପରେ, ଏଇଟା 25, 2030ରେ ଆପଣ ନିଜକୁ କେମିତି ଦେଖୁଥିବେ, କେଉଁ ଗାଡ଼ି ସହିତ ଥିବେ, କେଉଁ ଘର ସହିତ ଥିବେ, କେଉଁ ଡ୍ରେସ୍ ସହିତ ଥିବେ, ସମାଜରେ କେଉଁ ଆଟିଚ୍ୟୁଡ଼ର ସହିତ ଆପଣ ଥିବେ, ଆପଣ ସ୍ଥିତି କ'ଣ ଥିବ, ଲୋକ ଆପଣଙ୍କୁ କେତେ ଭଲ ପାଉଥିବେ, ଆପଣ କେତେ ସମୃଦ୍ଧଶାଳୀ, କେଉଁ ନାଗରିକତ୍ୱର କେଉଁ ଷ୍ଟେଜରେ, କେଉଁ ଷ୍ଟେଟ୍ରେ ଆପଣ ଥିବେ 5 ବର୍ଷ ପରେ, ତାକୁ ସ୍ପଷ୍ଟ ଭାବରେ ଦେଖିବାର ଅଛି। ଲଙ୍ଗ ଟର୍ମ ଗୋଲ୍ ଏମିତି ଆପଣ ନେଇପାରିବେ ଆଗକୁ। ତେଣୁ ଡେଡ୍ ଲାଇନ୍ ଦେଇଦିଅନ୍ତୁ। ଡେଡ୍ ଲାଇନ୍ ଯେତେବେଳେ ଆପଣଙ୍କ ସ୍ୱପ୍ନ ପାଖରେ ଦେଇଦେବେ ନା, ତାହା ଲକ୍ଷ୍ୟରେ ରୂପାନ୍ତରିତ ହେଇପାରେ। ତାପରେ ଆମେ କନସିଷ୍ଟେନ୍ସି ଆଣ୍ଡ ପରସିଷ୍ଟେନ୍ସି ମେଣ୍ଟେନ୍ କରିକି ଆମେ ଆଗକୁ ଯିବା, ବଢ଼ିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆଗେଇବା। Choose proactive language. ସଦା ସର୍ବଦା ଜୀବନରେ, not only for professional goal, ଆପଣଙ୍କ ଜୀବନରେ ପ୍ରତ୍ୟେକ ସମୟରେ ଯଦି ଆପଣ ପ୍ରୋଆକ୍ଟିଭ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି, like I can, I will, I choose to, ଏମିତି ଲାଙ୍ଗୁଏଜ ୟୁଜ୍ କରୁଛନ୍ତି, I can, I can, I can, ଆପଣଙ୍କୁ ଦୁନିଆରେ ସହସ୍ର ହାତ ଏମିତି ଅଙ୍ଗୁଳି ନିର୍ଦ୍ଦେଶ କରିକି କହିବେ ତୁ ପାରିବୁନି, କ୍ୟାନଟ୍, you can't କହିବା ପାଇଁ ସହସ୍ର ହାତ ଅଛନ୍ତି। ବଟ୍ ଆପଣ ଜଣେ କହିବେ I can do it, ମୁଁ ଏହା କହିବି, ସେ ସହସ୍ର ହାତର ଯେଉଁ ନକାରାତ୍ମକ ଶକ୍ତିକୁ ଆପଣଙ୍କ ନିଜର ଏମିତି କରିଛନ୍ତି, ମନେ କରନ୍ତୁ କରିଛନ୍ତି ବି, ସେଇ ଗୋଟେ ନିଜର ଏମିତି କହିଛନ୍ତି I can do it, ଏ ବୃଦ୍ଧାଙ୍ଗୁଳି କହୁଛନ୍ତି ନିଜକୁ ଏକଦମ ଡେପ୍ଥରେ ଅଗ୍ନି I can do it, ଏଥିରେ କହୁଛନ୍ତି ସମସ୍ତଙ୍କୁ କି ଦେଖ ମୁଁ କରିକି ଦେଖାଉଛି, ଦେଖୁଛି, ଦେଖ ମୁଁ କରିକି ଦେଖାଉଛି। ଦୃଢ଼ତାର ପ୍ରତୀକ ଇଣ୍ଡେକ୍ସ ଫିଙ୍ଗର, ୟେସ୍ କରିବେ, କାହାକୁ ଗଲେ ଇଣ୍ଡିକେଟ, କାହାକୁ ଡିରେକ୍ସନ ଦେବେ ପୁରା ଏମିତି ର ରେ ବେଟା ଦେଖିବୁ କହନ୍ତି ନା ନାଇଁ, ଏଇ ଆଙ୍ଗୁଠିରେ ବୁଝିପାରୁଛନ୍ତି କରିବେ। ତା ଦୃଢ଼ତାର ସହିତ ଆପଣ ଯେତେବେଳେ ଆପଣ ପ୍ରୋଆକ୍ଟିଭ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି ନା, ଆପଣଙ୍କ ଭିତରେ କନଫିଡେନ୍ସ ବଢ଼ିଯିବ। ବାର ବାର ୟୁଜ୍ କରନ୍ତୁ ଏବଂ ଏମିତି ଲୋକମାନଙ୍କ ସହିତ ଅଧିକରୁ ଅଧିକ ଆପଣ ମିଶନ୍ତୁ ଯିଏ ପ୍ରୋଆକ୍ଟିଭ ଲାଙ୍ଗୁଏଜ ଆପଣଙ୍କ ପାଇଁ ୟୁଜ୍ କରୁଛି। ତୁ ପାରିବୁ, ତୁ ବହୁତ ଭଲ, ତୋ ଦ୍ୱାରା ହବ ଏଇଟା, ଥକି ଯାନା, କର, ଆଗକୁ ବଢ଼। ଆଉ କେତେବେଳେ ଫେଲିୟର ହେଲେ ସାନ୍ତ୍ୱନା ଦେବେ, ସକ୍ସେସଫୁଲ ଷ୍ଟୋରି କହିବେ, ବହୁତ ଲୋକ ଦୁନିଆରେ ଫେଲ୍ ହେଇଛନ୍ତି, don't worry, ଆଗକୁ ଚାଲ, ଏମିତି କହୁଥିବା ଲୋକଙ୍କ ସମାଗମରେ ଆସିବା ପାଇଁ ଚେଷ୍ଟା କରନ୍ତୁ। Because atmosphere is very very important. ପରିବେଶ, ଆପଣ କେଉଁ ପରିବେଶ ତିଆରି କରୁଛନ୍ତି? 5ଟା ପିଲା ପରୀକ୍ଷାରେ ଫେଲ୍ ହେଇଛନ୍ତି, ନର୍ମାଲ ପଢ଼ୁଛନ୍ତି, just pass, third division, second ଡିଭିଜନରେ, ଆପଣ ଆପଣଙ୍କ ପିଲାମାନଙ୍କୁ ତାଙ୍କ ସହିତ ସାଙ୍ଗ କରିବା ପାଇଁ ଚାହିଁବେ କି? ଏକ ବଡ଼ ପ୍ରଶ୍ନ। ଆପଣ କାହା ସହିତ ସାଙ୍ଗ କରିବା ପାଇଁ ଚାହିଁବେ ପିଲାମାନଙ୍କୁ? ଭଲ ପିଲାମାନଙ୍କ ସହିତ, ଭଲ ପଢ଼ୁଥିବେ, ଭଲ ଶୃଙ୍ଖଳିତ ଥିବେ, ଆଦର୍ଶ ଥିବେ, ସେଇ ପିଲାମାନଙ୍କ ସହିତ ଆପଣଙ୍କ ପିଲାଙ୍କୁ ସାଙ୍ଗ କରିବା ପାଇଁ ଚାହିଁବେ ଆପଣ। ଆଟମୋସ୍ଫିୟରଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ସେ ଖରାପ ପିଲାମାନଙ୍କ ସାଙ୍ଗରେ ସାଙ୍ଗ କରିଦେବେ ନା, ସେ ବି ଧୀରେ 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 ସେଇ ଖରାପ ବିଷୟମାନଙ୍କୁ, ଖରାପ ଅଭ୍ୟାସମାନଙ୍କୁ ସେ ଆବୋରି ନେବ ଏବଂ ପଥଭ୍ରଷ୍ଟ ହେଇଯିବ, ବହୁତ ଚାନ୍ସ ଅଛି।
ଏଇଟା ପରିବେଶ। କେତେ ଦିନ ଆପଣ ମନା କରିବେ? ଆପଣ ମାଡ଼ି ବସିକି ଆପଣଙ୍କ ନକାରାତ୍ମକ ବିଷ ପ୍ରତି ସେମାନେ ଟାଣି ନେବେ। ଅତଏବ ପରିବେଶ ଭେରି ଭେରି ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ। ଆମେ ସକାରାତ୍ମକ ପରିବେଶ ତିଆରି କରିବା। ତେଣୁ ମାଇଣ୍ଡରେ I can not, I have to ଏଇସବୁ ଲାଙ୍ଗୁଏଜ କହିବାନି। କିନ୍ତୁ, ପରନ୍ତୁ, ହେବ ନାହିଁ, ମାତ୍ର, ବୁଝିପାରିଲେ? ଏଇସବୁ ଆଦୌ ଆଦୌ ଆମେ ଭାବିବା ନାହିଁ। ଆମେ ସବୁବେଳେ ଚିନ୍ତା କରିବା କି I can do it, ମୁଁ କରିବି। ଏବଂ ଆପଣ ମଧ୍ୟ ଆପଣଙ୍କ ପରିବାରର ଯେତିକି ସଦସ୍ୟ ଅଛନ୍ତି, ସ୍ତ୍ରୀ, ସ୍ୱାମୀ, ଭାଇ, ଭଉଣୀ, ଆପଣଙ୍କର ଯେଉଁ ସାଙ୍ଗ ଯିଏ ଆପଣଙ୍କ ଘରକୁ ଆସନ୍ତି, କ୍ଲୋଜ୍ ପର୍ସନ୍, ଆପଣ ଛୁଆମାନଙ୍କୁ ପ୍ରତି ମୁହୂର୍ତ୍ତରେ "You can, you can, ତୁ ଜିନିୟସ୍, ତୁ କରିପାରିବୁ, ତୁ ବହୁତ ବଢ଼ିଆ, you are the best", ଏମିତି କେବଳ ଭଲ ଶବ୍ଦ ଗୁଡ଼ାକ କୁହନ୍ତୁ। କିଛି ଦିନ ପରେ ଆପଣ ବଦଳେଇ ଦେଉଛନ୍ତି। ସେଇଟା ଗୋଟେ ଗୋଟେ ମନ୍ତ୍ର, ଶବ୍ଦ ମନ୍ତ୍ର। ସେଇ ଶବ୍ଦ ମନ୍ତ୍ର ଆପଣଙ୍କ ପରିବେଶକୁ ବଦଳେଇ ଦେବ, ଆପଣ ପିଲାଙ୍କୁ ବଦଳେଇ ଦେବ। ଆମେ ଜାଣିପାରିବେନି ତାହା କିଭଳି ଭାବରେ ମାଇଣ୍ଡରେ କାମ କରେ, ସବକନସିୟସ୍ ଲେଭେଲରେ କାମ କରେ, ଆମେ ଜାଣିପାରିବାନି, କିନ୍ତୁ ସେ ବଦଳି ଯାଇଥିବ ପିଲା। ଖାଲି ଚେଷ୍ଟା କରନ୍ତୁ ନା, କୁହନ୍ତୁ ନା ଖାଲି "You can, ତୁ ପାରିବୁ, ତୁ ପାରିବୁ, ପ୍ରତି ମୁହୂର୍ତ୍ତରେ ତୁ ପାରିବୁ। ମୋତେ ପଢ଼ିବା ପାଇଁ ଇଚ୍ଛା ଲାଗୁନାହିଁ ମମି, କ'ଣ କରିବି? ତୁ ପାରିବୁ, ତୋତେ ବହୁତ ବଢ଼ିଆ ଇଚ୍ଛା ଲାଗିବ। ସେ ଏତେ ସବୁ ପିଲାମାନେ ଆଗକୁ ଯାଉଛନ୍ତି, ମୁଁ ଟିକେ ବୁଝିପାରୁନି କ୍ଲାସରେ। ତୁ ପାରିବୁ, you can. ଯେକୌଣସି ମୁହୂର୍ତ୍ତରେ ତାକୁ କୁହନ୍ତୁ "you can". ଯଦି କହୁଛନ୍ତି ତାହେଲେ ବହୁତ ବଢ଼ିଆ ପ୍ରଭାବ ଆପଣଙ୍କର ପଡ଼ିବ। Develop a personal mission statement. Personal mission statement ନିଜ ଭିତରେ ଡେଭଲପ୍ କରନ୍ତୁ ଅଧିକରୁ ଅଧିକ। What you wish to accomplish in life and the values or principles which will define who you are. The statement will guide you daily tasks and priorities. Priorities set କରିକି ଆପଣ ମିଶନ ଷ୍ଟେଟମେଣ୍ଟ କରନ୍ତୁ ଯାହା ଚାହୁଁଛନ୍ତି। I am the best. I am number one in my profession. My profession is best. I am happy with my profession. କୌଣସି ବି ପ୍ରଫେସନରେ ଆପଣ ଅଛନ୍ତି ଏବଂ ଦୁଃଖୀ ଅଛନ୍ତି, ସମସ୍ୟା ହେଉଛି ପ୍ରଫେସନାଲ ଲେଭେଲରେ, ତାକୁ ଆପଣ ଟର୍ନ କରିପାରିବେ, ନେଗେଟିଭ ଟୁ ପଜିଟିଭ ଆଟମୋସ୍ଫିୟର ତିଆରି କରିପାରିବେ ମିଶନ ଷ୍ଟେଟମେଣ୍ଟ କରିକି। ଓକେ, ଇଏ ବହୁତ ବଢ଼ିଆ। ଏବଂ focus is very very important. ତ ଫୋକସ୍ ଯଦି ଆପଣ କରୁଛନ୍ତି ତାହେଲେ ଆପଣଙ୍କର ଲକ୍ଷ୍ୟଟି ଆହୁରି କେନ୍ଦ୍ରୀଭୂତ, ଏକାଗ୍ରତା ଆସିବ। ଏକାଗ୍ରତା ଭାବରେ ଆପଣ କାମ କରିବେ। ଚାରୋଟି ପଏଣ୍ଟ ମୁଁ ଦେଇଛି, ଦେଖନ୍ତୁ, ଚାରୋଟି ପଏଣ୍ଟ ଦେଇଛି ପ୍ରାୟୋରିଟି ସେଟ୍ କରିବା ପାଇଁ କେମିତି। Identify rules, write down the key rules in your life. ଆପଣଙ୍କ ଜୀବନର କି ରୁଲ୍ଟି କ'ଣ, ଚାବିଟି କ'ଣ? ଆପଣ ଫୋକସ୍ରେ କରିବାକୁ ହେଲେ ନମ୍ବର ୱାନ୍ ଚାବି ହେଉଛି ଆପଣଙ୍କର କନସିଷ୍ଟେନ୍ସି, ଦେନ୍ ପରସିଷ୍ଟେନ୍ସି। ଲଗାତାର ବାର ବାର, ଲଗାତାର ବାର ବାର ଜଣକୁ ଏକଦମ ପରଫେକ୍ଟ ତିଆରି କରିଦେବ। ଏଇଠି ଛାତରୁ ଯଦି ଗୋଟେ କଣା ହେଉଛି, ଛିଦ୍ରଟେ, ଥଫ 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 କରି ଗୋଟେ ପାଣି ବୁନ୍ଦା ପଡୁଛି, ଚଟାଣକୁ କଣା କରିଦେବ because of consistency. But ଏଠି ଏକଦମ ପାଇପ୍ ଆଣିକି ସ୍ପିଡି କରିକି ପାଣି ଦିଅନ୍ତୁ ଆପଣ, ଚଟାଣ କଣା କରିପାରିବନି। This is the power of consistency. ଗୋଟେ ଦିନ ଏକଦମ ଜୋରଦାର ପଢ଼ିଦେଲେ, ଆପଣଙ୍କ ପୁଅ ଝିଅ ଏକଦମ ପଢ଼ିଲେ 12 ଘଣ୍ଟା, ଆଉ 3 ଦିନ ପଢ଼ିଲେନି, କ'ଣ ଭ୍ୟାଲ୍ୟୁ ଅଛି? ଟିକେ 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 ପ୍ରତିଦିନ ଅଭ୍ୟାସ କରନ୍ତୁ। ଆମେ ଯେମିତି ପ୍ରତିଦିନ ଭୋଜନ କରୁଛନ୍ତି, ପ୍ରତିଦିନ ୱାସରୁମ୍ ଯାଉଛନ୍ତି, ପ୍ରତିଦିନ ନିଜ ନିତ୍ୟକର୍ମ କରୁଛନ୍ତି, ସେଇ କାମକୁ ଆପଣଙ୍କ ସଫଳତାକୁ, ଆପଣ ଲକ୍ଷ୍ୟକୁ ମଧ୍ୟ ସ୍ୱାଭାବିକ ସ୍ତରରେ ଲାଇଫ୍ ସହିତ ଏକ୍ୱେଣ୍ଟେଡ୍ କରିଦିଅନ୍ତୁ ନିଜ ସହିତ ଏବଂ ସ୍ୱାଭାବିକ ପ୍ରକ୍ରିୟାରେ ଆଗକୁ ବଢ଼ନ୍ତୁ, କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ। Select goal, identify 2-3 key result to achieve for each rule in the coming week. ଆପଣଙ୍କ କମିଂ ୱିକ୍ରେ ପ୍ରଡକ୍ଟିଭିଟି କ'ଣ, ପ୍ରଡକ୍ଟିଭିଟି ରୁଲ୍ ଆଣିବେ ଆପଣଙ୍କ ଭିତରେ। ନଲେଜ ନେଲେ, ସବୁ କଲେ, କମିଂ ୱିକ୍ରେ ଆପଣ କ'ଣ ଦେଖେଇବେ ନା, କମିଂ ୱିକ୍ରେ ମୁଁ ଆପଣ ନେଲେ ଡ୍ରିମ୍ ନେଲେ, ମୁଁ ଉଦାହରଣ ଦେଉଛି, କମିଂ ୱିକ୍ରେ ମୁଁ ଗୋଟେ ସପ୍ତାହ ଭିତରେ ଏଇ ବହିଟି ସାରିବି ବୋଲି ଡ୍ରିମ୍ ନେଲେ, ମନେ କରାଯାଉ, ଉଦାହରଣ ଦେଉଛି, ଗୋଟେ ବହି ଦେଖାଉଛି, ଦେଖୁଛନ୍ତି ନା, ଏଇ ବହିଟି ସାରିବି ବୋଲି କହିଲେ, ଏଇ Seven Habits of Highly Effective People, Stephen R Covey, ଏଇ ବହିଟି ସାରିଲି, ବହୁତ ବଡ଼ ବହିଟି। କହିବେ ଏଇ ସପ୍ତାହରେ ଏ ବହିଟି ମୁଁ ସାରିବି। କୌଣସି ପ୍ରକାରେ ଆପଣଙ୍କୁ ମୌକା ମିଳିଯିବ ବହିଟି ସାରିବା ପାଇଁ, ୟୁନିଭର୍ସ ଯୋଗେଇ ଦେବ। ମୋ କ୍ଷେତ୍ରରେ ହୁଏ, ଆପଣଙ୍କ କ୍ଷେତ୍ରରେ ବି ହେବ, ସାରିଦେବେ ଆପଣ। ଏହାର ଏକଦମ 7ଟା ସବଜେକ୍ଟ, 7 ହ୍ୟାବିଟ୍ସ, 7ଟି କଣ୍ଟେଣ୍ଟ ଅଛି। 7ଟି କଣ୍ଟେଣ୍ଟକୁ ଏକଦମ ଆରାମରେ ବୁଝିଯିବେ। ଏଇ ବହିରୁ ଯେଉଁ 3ଟି ପଏଣ୍ଟ ଏବେ ଦେଉଛି, ଏଇ ବହିରୁ ହିଁ ଦେଇଛି କାଢ଼ିକି, ଡିଟୋ ଏଇ ବହିର ଲାଙ୍ଗୁଏଜ ହିଁ ଦେଇଛି ଆପଣଙ୍କୁ ଆଜି ଯେଉଁ ଦେଇଛି। ଏଇଠି ସବୁ ସେଡ୍ୟୁଲ୍ ତିଆରି କରନ୍ତୁ। Plan the week ahead and set time for these goals. Time set କରନ୍ତୁ ସେଇ ଗୋଲ୍ ପାଇଁ, କେଉଁ କେଉଁ ସମୟରେ କାମ କରିବେ, କେମିତି ଫିଲିଙ୍ଗସ୍ ନେବେ ଏବଂ adapt daily, adjust activities to manage. ଆପଣ ନିଜକୁ ଦେଖନ୍ତୁ, ସମୟଟା ହେଉଛି ଆମ ପାଖରେ 24 ଘଣ୍ଟା, ସମସ୍ତଙ୍କ ପାଖରେ 24 ଘଣ୍ଟା। ଭଗବାନ ଗୋଟେ ହିଁ ବିଷୟ ଦେଇଛନ୍ତି, ଟାଇମ୍, ସମୟ। ସେ ସମୟଟା 24 ଘଣ୍ଟା। ମୋ ସାନ ପୁଅର ନାଁ ସମୟ, ବୁଝିଲେ? ଟାଇମ୍। ତେଣୁ ସେ ସମୟକୁ ଯଦି ଆମେ ଚିହ୍ନିଗଲେ, ମ୍ୟାନେଜମେଣ୍ଟ କରିବା ଜାଣିଗଲେ, ମୋ ପାଖରେ ସମୟ ନାହିଁ କହନ୍ତି ବହୁତ ଜଣ, ଭୁଲ ଜିନିଷ, ଭୁଲ ଷ୍ଟେଟମେଣ୍ଟ। ସେଇ ଷ୍ଟେଟମେଣ୍ଟ ମାଇଣ୍ଡରୁ ହଟେଇ ଦିଅନ୍ତୁ। କେବେ କୌଣସି ସମୟରେ ମଧ୍ୟ ମୋ ପାଖରେ ସମୟ ନାହିଁ କହିବେ ନାହିଁ, ପ୍ଲିଜ୍। କାହା ପାଖରେ ସମୟ ନାହିଁ? ଯିଏ ପୃଥିବୀରୁ ଚାଲିଗଲେଣି, ମୃତ ପ୍ରାଣୀ। ବଟ୍ ଆମ ପାଖରେ ସମୟ ଅଛି, ଆମେ ଜୀବନ୍ତ। ଟାଇମ୍କୁ ଆମ ଯିଏ ମୃତ ପ୍ରାଣୀ ତାଙ୍କ ପାଖରେ ସମୟ ଏମିତି 24 ଘଣ୍ଟା ଏମିତି ଯାଏନି, ଗୋଟେ ଅଲଗା ପ୍ରକାର ସ୍ତରରେ ତାଙ୍କ ପାଖକୁ ଆସେ, ଯିଏ ସ୍ୱର୍ଗରେ ସୂକ୍ଷ୍ମ ଭାବରେ ଅଛନ୍ତି। ବଟ୍ ଆମ ପାଖରେ 24 ଘଣ୍ଟା ସମୟ ଅଛି, ବଞ୍ଚିଛନ୍ତି, ପ୍ରାଣ ଅଛି ଶରୀରରେ, ହାର୍ଟବିଟ୍ ଚାଲୁଛି, ସ୍ପନ୍ଦନ, ହୃଦୟର ସ୍ପନ୍ଦନ, ପ୍ରାଣବାୟୁ ଚାଲୁଛି। ଅର୍ଥାତ୍ ଆପଣ କେବେ ବି ଚେଷ୍ଟା ବି କରନ୍ତୁ ନାହିଁ କହିବା ପାଇଁ, ଭାବନ୍ତୁ ନାହିଁ କି ମୋ ପାଖରେ ସମୟ ନାହିଁ। ଦେଖିବେ ସେଇ ସମୟ ଆପଣଙ୍କୁ କେତେ ସୁନ୍ଦର ସୁଯୋଗ ଦେବ। କାରଣ ସମୟ ପାଖରେ ସମସ୍ତେ ହାର ମାନନ୍ତି, ସମୟ ପାଖରେ ସମସ୍ତେ ସମୟ ସହିତ ଜିତନ୍ତି। ତ ଟାଇମ୍ ଆପଣଙ୍କର ଖରାପ ସମୟ ଆସିଛି, ତା don't worry. ସେଇ ସମୟ ହିଁ ଆପଣଙ୍କୁ ଏମିତି ଚକ୍ରପତ ବୁଲୁଛି, ଚକ୍ରବତ ପରିବର୍ତ୍ତନ୍ତି ସୁଖାନି ଚ ଦୁଃଖାନି ଚ। ତ ଏମିତି ବୁଲି ବୁଲି ଆସିକି ଯେଉଁ ଖରାପ ସମୟଟା ଆସିଛି ନା, ପୁଣି ଟର୍ନ କରିକି ଭଲ ସମୟ ଆପଣଙ୍କୁ ଦେଇଦେବ। ସେଇ ସମୟ ରହିବ ନାହିଁ, ଆସିବ ଭଲ ସମୟ ବି। କେତେବେଳେ ପୁରା ଭଲ ସମୟ ହେଇକି ଏକଦମ ଭାବପ୍ରବଣତା ଭିତରେ, ଖୁସି ମାହୋଲ ଭିତରେ ନିଜ କର୍ତ୍ତବ୍ୟକୁ ବି ଧୀରେ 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 ଅଣଦେଖା କରିବା ଷ୍ଟାର୍ଟ କଲେ, ଏକଦମ ଏନ୍ଜୟ ଏଣ୍ଟରଟେନମେଣ୍ଟରେ ଭାସିଗଲେ, ପୁଣି ଧୀରେ ଧୀରେ ଆପଣଙ୍କୁ ପୁଣି ସଜା କରିବା ପାଇଁ ଗୋଟେ ଖରାପ ସମୟଟା ପୁଣି ଆଣିକି ଦେଇଦେବ। ସମୟ ଏକଦମ ଆପଣଙ୍କୁ ଜଗିଛି, କେଉଁ କେଉଁ ସମୟ ଦେଇକି ଆପଣଙ୍କୁ ପରଫେକ୍ଟ କରିକି ଆଗକୁ ନେବ। ଅତଏବ ଯେକୌଣସି ସମୟ ଆସୁଛି ତାକୁ, ଖରାପ ସମୟ ଆସିଲା ମୋର ଏକ୍ଜାମ, ଭଲ ସମୟ ଆସିଲା achievement, exam achievement, exam achievement. ଏଇ ଫିଲିଙ୍ଗସ୍ କେବଳ ଆପଣ ନିଅନ୍ତୁ, ଏକଦମ ବହୁତ ବଢ଼ିଆ ସୁନ୍ଦର ହେବ। ବୁଝିପାରୁଛନ୍ତି? ମୁଁ ଗୋଟେ ଭଲ ଟାଇମ୍ ହେଇଗଲାଣି, କରିବା ଭିଜୁଆଲାଇଜେସନ୍ ଏହାର ଲାଷ୍ଟ। ମୁଁ ଗୋଟେ ବହୁତ ବଢ଼ିଆ ଥଟ୍ସ କାଲି ଆସିଛି ପୁସ୍ତକମାନଙ୍କ ଉପରେ କହିବି। ମୁଁ ଆପଣଙ୍କୁ ଗୁରୁବାର ଦିନ ଡିକ୍ଲେୟାର କରିବି, କିନ୍ତୁ ଆଜି କହିଦେଉଛି। ଏଇ ବହି ଦେଖନ୍ତୁ, ଏଇ ବହିଟି ସମୁଦାୟ ଆପଣ ଯଦି ଦେଖିବେ ନା, ଏଇ ବହିଟି ହେଉଛି ମାନେ ଆପଣଙ୍କର 440 ପୃଷ୍ଠା, 40, 41, 42, 43, 44, 45, 46, 47 ପୃଷ୍ଠା, 447 ପୃଷ୍ଠା। ଓକେ, 447 ପୃଷ୍ଠା। ଏବଂ ଡଲାରରେ ଯଦି ଦେଖିବେ $9.99 ଇଣ୍ଟୁ 80 କି 75 ଯେତେ ଅଛି କରିଦିଅନ୍ତୁ ୟାର ପ୍ରାଇସ୍ଟି। ଓକେ, ବଟ୍ ମୁଁ ଏଇ ବହିକୁ ପଢ଼ିବାକୁ ଯିବେ ନା, ଗୋଟେ ଦୁଇଟା ଏମିତି ବିଷୟ ପଢ଼ିବେ, ହେଡ଼ଲାଇନ୍ ଯାକ ପଢ଼ିଦେବେ, ଏତେ ଛୋଟ ଛୋଟ ଅକ୍ଷରରେ ଅଛି। ଦେଖିବେ ଯାହା ପାଖରେ ବହିଟି ଅଛି, ସମ୍ଭବ ହୁଏନି, ଆପଣଙ୍କୁ ଡର ଲାଗିଯାଏ ମାଇଣ୍ଡ, ଏଇ ଏତେ ବହି ପଢ଼ିବି, ସାର୍ ଦେଲେ କ'ଣ ଏଇଟା ଏତେ ବହି, ତା ଚାଲ ହେଡ଼ଲାଇନ୍ ଗୁଡ଼ାକ ଖାଲି ପଢ଼ିଦେବା, ଆସେ ମାଇଣ୍ଡ ନା ନାଇଁ, ଆସେ ନା ନାଇଁ? ବଟ୍ ଏଇ ବହିକୁ ମୁଁ ସହଜ କରି ଆପଣଙ୍କ ପାଖରେ ପହଞ୍ଚେଇବାର ଗୋଟେ କୌଶଳ କାଲି ୟୁନିଭର୍ସ ମୋତେ ପ୍ରଦାନ କରିଛି। ଏଇ ବହିକୁ ମୁଁ ଗୋଟେ PDF ବନେଇଦେବି ମାତ୍ର 7, 8, 10 ପେଜ୍ ଭିତରେ। ଏଇ 7ଟି କଣ୍ଟେଣ୍ଟ ଅଛି, 7ଟି କଣ୍ଟେଣ୍ଟ କ'ଣ କ'ଣ ଲେଖକ କହିଛନ୍ତି, ମୁଁ ଆପଣଙ୍କୁ ଯଦି PDFଟା ଦେଇଦେବି ସହଜ ହେବ କି ନାହିଁ? ସହଜ ହେବ। ଏମିତି ଆପଣ ଯଦି ମନେ କରନ୍ତୁ ପ୍ରତିଦିନ ଆମେ କରିବାନି, କିନ୍ତୁ ମନେ କରନ୍ତୁ ପ୍ରତିଦିନ ଆପଣ ଯଦି ଗୋଟେ PDF ଖାଲି 5 10 ପେଜ୍, 8 ପେଜ୍, 10 ପେଜ୍, 13 ପେଜ୍, 11 ପେଜ୍ ଏମିତି ସମାନ ତ ଆସିବନି, ଏମିତି ଭିତରେ ଆସିବ। ଯଦି ଦେଖିବେ ତାହେଲେ ଗୋଟେ ବହି ଏରା ଡିଟେଲ ଜାଣିଗଲେ ଗୋଟେ ଦିନ, ତାର ନେକ୍ସଟ ଦିନ, ତାର ନେକ୍ସଟ ଦିନ, ତାର ନେକ୍ସଟ ଦିନ, 30 ଦିନରେ 30ଟି ବହିର ସାରାଂଶ ଆପଣଙ୍କୁ ପ୍ରାପ୍ତ ହେଇଯିବ। ଚିନ୍ତା କରନ୍ତୁ 30ଟି ବହି ଆପଣ ପଢ଼ିବାକୁ କେତେ ସମୟ ଲାଗିବ, ଆଉ 30ଟି ବହି କିଣିକି ଲାଇଭ୍ ବହି ପଢ଼ିଲା ବେଳକୁ କେତେ ପଇସା ବି ଲାଗିବ, ଚିନ୍ତା କରନ୍ତୁ। 500 ବି ଯଦି ଆମେ ମିନିମମ୍ ନେବେ, 500 ଇଣ୍ଟୁ 30 କରିଦିଅନ୍ତୁ, ବୁଝିପାରୁଛନ୍ତି? ବଟ୍ ମୁଁ ଆପଣଙ୍କୁ ଫ୍ରିରେ ଦେବି ନାହିଁ, ଏକଦମ ମିନିମମ୍ ପ୍ରାଇସ୍ ନେବି, ଆପଣ ଭାବି ପାରିବେନି ଏତେ କମ୍ ପ୍ରାଇସ୍ ବୋଲି। ସେଇ PDF ବନେଇକି ଆପଣଙ୍କ ପାଇଁ ପଇସା ଦେବି। ଏବଂ ଆପଣ ବି ଯଦି ଏକଦମ କମ୍ ସେ କମ୍ ପ୍ରାଇସ୍ ଦେବେ, ସେଇ ଯେଉଁ ପ୍ରାଇସ୍ଟା ଦେବେ ପଢ଼ିବା ପାଇଁ ଏନର୍ଜି ଦେଲେ, ମୁଁ ଏନର୍ଜି ଦେଲି, ଆପଣ ଦେଇଛନ୍ତି ବୋଲି ପଢ଼ିବେ, ଆଉ ଜଣେ ଦେବେ ନାହିଁ ଫ୍ରି ଦେବି ସେ ପଢ଼ିବେ, ମାଇଣ୍ଡ ଭିତରେ ଡିଫରେନ୍ସ ଆସିବ। ଆମାଉଣ୍ଟଟା ଛୋଟ ହେଇପାରେ, ଏକଦମ ଏକଦମ ଲିଟିଲ୍ ଆମାଉଣ୍ଟ ହେଇପାରେ, ଡଜଣ୍ଟ ମ୍ୟାଟର। ଆମାଉଣ୍ଟ ତ ଆମର ଫିଲିଙ୍ଗସ୍, ତ ଆମେ ଛୋଟ ଆମାଉଣ୍ଟ ଧରନ୍ତୁ କି ବଡ଼ ଆମାଉଣ୍ଟ ଧରନ୍ତୁ, ଦୁଇ ହାତରେ ସମାନ ଫିଲିଙ୍ଗସ୍ ଯଦି ଆସୁଛି, 10 ଟଙ୍କି ନୋଟ୍ ଆଉ 500 ଟଙ୍କି ନୋଟ୍ ଯଦି ସମାନ ଫିଲିଙ୍ଗସ୍ ଆସୁଛି, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସାଙ୍ଗେ ସାଙ୍ଗେ ତଥାସ୍ତୁ ବେଟା ଏକଦମ ଧନୀ ହେଇଯାଅ। ଏଇ ଫିଲିଙ୍ଗସ୍ ଆଣିବା ଦରକାର। ତ ଏମିତି ଗୋଟେ ଥଟ୍ସ ଆସିଛି, ମେଣ୍ଟାଲ ଗୋଲ ଦିନ ଡିକ୍ଲେୟାର କରିବି। Are you ready? Excited? କି ପେମେଣ୍ଟ କଥା କହିଲେ କିଛି ଦୁଃଖୀ ହେଇଯାଇନାହାନ୍ତି ତ? ୟେସ୍, ଏକଦମ ଲିଟିଲ୍ ଆମାଉଣ୍ଟ ଆପଣ ଖୁସି ହେଇଯିବେ। ଦ୍ୱାରା ମୁଁ ଦେବି ଯେତେବେଳେ ଚାହିଁବି, ଆଉ ଏକଦମ ମୁଁ ସ୍ଥିର କରି ସୁନ୍ଦର ଭାବରେ ଦେବି, କଲରଫୁଲ୍ PDF ଦେବି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଓକେ, ଏମିତି ଗୋଟେ ମୁଁ ଭାବିଛି। ଚାଲନ୍ତୁ ବର୍ତ୍ତମାନ ଆମେ କରିବା ଭିଜୁଆଲାଇଜେସନ୍। ସମସ୍ତେ ହାତକୁ ରିସିଭିଂ ମୋଡ଼ରେ ନେଇଯାଆନ୍ତୁ, ଏମିତି ଖୋଲା କରିକି, ଖୋଲା କରିକି ରିସିଭିଂ ମୋଡ଼ରେ ସମସ୍ତେ ନେଇଯାଆନ୍ତୁ। ୟେସ୍, ଅଣ୍ଟା ସିଧା କରିକି ବସନ୍ତୁ, ଚଷମା ଫସମା କାଢ଼ି ଦିଅନ୍ତୁ, ସ୍ମାଇଲିଂ ଫେସ୍, ଆଖି ବନ୍ଦ କରନ୍ତୁ ନାହିଁ, ମୁଁ ଯେତେବେଳେ କହିବି ବନ୍ଦ କରିବେ। ଚାଲନ୍ତୁ ଆପଣଙ୍କର ପ୍ରଫେସନାଲ ଗୋଲକୁ ମୁଁ ଆପଣଙ୍କୁ ନେବି। ସାଇଲେନ୍ସଲି ସମସ୍ତେ ବସନ୍ତୁ, ସାଇଲେନ୍ସଲି ବସନ୍ତୁ। ପ୍ରଫେସନାଲ ରୋଲ ମଡେଲ, ପ୍ରଫେସନାଲ ଗୋଲର ସୁଇଚ୍ ୱାର୍ଡ ଦେଖିଦିଅନ୍ତୁ। ପ୍ରଥମେ ସୁଇଚ୍ ୱାର୍ଡ ମୋ ନିଜ କଣ୍ଠରେ ମୁଁ ଆପଣଙ୍କୁ ପ୍ରଦାନ
Professional goal switch word. Divine count now together. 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 Divine count now together.
Close your eyes. ଧୀରେ ଧୀରେ ଆଖି ବନ୍ଦ କରିଦିଅନ୍ତୁ।
Divine count now together.
ଧୀରେ ଧୀରେ ଆଖି ବନ୍ଦ କରନ୍ତୁ।
Divine count now together. Divine count now together. Together divine count now. Together divine count now. Together divine count now. Divine, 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 divine.
Relax, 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 relax. Deep, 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 deep. Professional goal. ନିଜର ପ୍ରଫେସନାଲ ଗୋଲରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଥିବାର ଫିଲିଙ୍ଗସ୍ ନେବା। ତା ପୂର୍ବରୁ ଡିପ୍ ଲେଭେଲକୁ ଯାଆନ୍ତୁ।
ଆହୁରି ଡିପ୍, ଆହୁରି ଡିପ୍, ଆହୁରି ଡିପ୍, ଆହୁରି ଡିପ୍। Relax, relax, relax. ଆପଣଙ୍କ ଧ୍ୟାନ ଆପଣଙ୍କ ପ୍ରାଣବାୟୁ ସହିତ ରହିଛି। କିଭଳି ଭାବରେ ପ୍ରାଣବାୟୁ ଭିତରେ ପ୍ରବେଶ କରୁଛି, କିଭଳି ଭାବରେ ପ୍ରାଣବାୟୁ ବାହାରକୁ ବାହାରି ଆସୁଛି, ଆପଣଙ୍କ ଧ୍ୟାନ ଆପଣଙ୍କ ପ୍ରାଣବାୟୁ ସହିତ ଅଛି। ସାଇଲେନ୍ସ। ପାଦର ଆଙ୍ଗୁଠି ମାନଙ୍କ ଠାରୁ ଆରମ୍ଭ କରିକି ମୁଣ୍ଡର ଚୁଟି ପର୍ଯ୍ୟନ୍ତ ଶରୀରର ପ୍ରତ୍ୟେକ ଅବୟବକୁ ରିଲାକ୍ସ କରିଦିଅନ୍ତୁ। Relax, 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 relax. 10, 9, 8, deep, deep, deep. 7, 6, 5, 4, 3, 2, 1। Relax, relax, relax. ଆମେ ସମସ୍ତେ ବର୍ତ୍ତମାନ ଆଲଫା ଅବସ୍ଥାରେ ପହଞ୍ଚି ଯାଇଛନ୍ତି। ଆଲଫା ଅବସ୍ଥା ହେଉଛି ଆମ ମନର ଅତୀନ୍ଦ୍ରିୟ ଅବସ୍ଥା, ଦିବ୍ୟ ଅବସ୍ଥା, ଅନନ୍ତ ଅବସ୍ଥା। ସମସ୍ତ ଶକ୍ତିର ଆଧାର ଯୋଉଠି ପ୍ରତୀୟମାନ ହୁଏ, ଜୀବନର ସମସ୍ତ ଲକ୍ଷ୍ୟ ଯୋଉଠି ନିର୍ମିତ ହୁଅନ୍ତି, ଯୋଉଠି ସ୍ଥୂଳ ଭାବରେ ଏବଂ ସୂକ୍ଷ୍ମ ଭାବରେ, ଟେଞ୍ଜିବଲ ଆଣ୍ଡ ଅନଟେଞ୍ଜିବଲ, ଦୃଶ୍ୟମାନ ଅଦୃଶ୍ୟମାନ ଉଭୟ ଲକ୍ଷ୍ୟ ତିଆରି ହେଇଥାନ୍ତି, ତାହା ହେଉଛି ଆମ ମନର ଆଲଫା ଅବସ୍ଥା, ଦିବ୍ୟ ଅବସ୍ଥା। ଆମେ ସମସ୍ତେ ସେଇ ଦିବ୍ୟ ଅବସ୍ଥାରେ ବର୍ତ୍ତମାନ ଉପବିଷ୍ଟ। ଚତୁଃପାର୍ଶ୍ୱରେ ସହସ୍ର ସହସ୍ର ସକାରାତ୍ମକ ଉର୍ଜା ଆମକୁ ଦୃଶ୍ୟମାନ ହେଉଛି। ମନଶ୍ଚକ୍ଷୁରେ ଆମେ ଦେଖିପାରୁଛନ୍ତି, ପଞ୍ଚ ଇନ୍ଦ୍ରିୟଙ୍କୁ ସଂଶ୍ଳିଷ୍ଟ କରିଛନ୍ତି, ଫିଲ୍ କରିପାରୁଛନ୍ତି। Feel, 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 deeply feel କରନ୍ତୁ। ଆପଣଙ୍କ ଚତୁଃପାର୍ଶ୍ୱରେ ସହସ୍ର ସହସ୍ର ସକାରାତ୍ମକ ଉର୍ଜା ଆପଣଙ୍କୁ ଶକ୍ତି ଯୋଗାଉଛନ୍ତି, ଆପଣଙ୍କ ଭିତରେ ପ୍ରବେଶ କରୁଛନ୍ତି ଏବଂ ଆଲଫା ଅବସ୍ଥାରେ ଆପଣଙ୍କର ଲକ୍ଷ୍ୟ ତିଆରି ଚାଲିଛି। Number one professional goal, number one, ଆପଣଙ୍କ ପ୍ରଫେସନରେ ଆପଣ ନମ୍ବର ୱାନ୍ ହେଉଛନ୍ତି, ତାହା ତିଆରି ଚାଲିଛି। ଫିଲ୍ କରନ୍ତୁ। ସ୍ମାଇଲିଂ ଫେସ୍, ଏକଦମ ଖୁସିର ଉର୍ଜା ସହିତ ଆଲଫା ଅବସ୍ଥାର ସେଇ ଅତୀନ୍ଦ୍ରିୟ ଚେତନା, ଶକ୍ତିଶାଳୀ ଚେତନାକୁ ଫିଲ୍ କରନ୍ତୁ। ଆହୁରି ଫିଲ୍ କରନ୍ତୁ, ଆହୁରି ଫିଲ୍, ଡିପ୍ ଡିପଲି ଫିଲ୍ କରନ୍ତୁ। ଦେଖନ୍ତୁ, ଆପଣ ଆପଣଙ୍କ ପ୍ରଫେସନରେ ନମ୍ବର ୱାନ୍ ହେଇସାରିଛନ୍ତି। ଆପଣଙ୍କୁ ଆପଣଙ୍କର ଅବଚେତନ ମନ ପ୍ରଦାନ କରିଛନ୍ତି। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ, ସମସ୍ତ କାଇନାତ, ସମସ୍ତ ଶକ୍ତି, କସ୍ମିକ ଏନର୍ଜି ଆପଣଙ୍କୁ ଅଧିକରୁ ଅଧିକ ଶକ୍ତି ଯୋଗାଇଛନ୍ତି ଏବଂ ଆପଣ ଆପଣଙ୍କ ପ୍ରଫେସନରେ ନମ୍ବର ୱାନ୍ ହେଇଯାଇଛନ୍ତି। ଯେଉଁ ଅଞ୍ଚଳ ପାଇଁ ଆପଣ ଲେଖିଛନ୍ତି, ସେଇ ଅଞ୍ଚଳରେ ଆପଣଙ୍କର ଘର ବଦଳି ଯାଇଛି, ଗାଡ଼ି ବଦଳି ଯାଇଛି, ବେଶ ପୋଷାକ ବଦଳି ଯାଇଛି, ଜୋତା ବଦଳିଛି, ଘଣ୍ଟା ବଦଳିଛି, ଚଷମା ବଦଳିଛି। ବିଭିନ୍ନ ସଭା ସମିତିକୁ ଆପଣ ଯାଉଛନ୍ତି, ଆପଣଙ୍କ ଭିତରେ ନମ୍ରତା ଭାବ ଆସିଛି, ଆପଣଙ୍କ ଆଟିଚ୍ୟୁଡ୍ ପରିବର୍ତ୍ତନ ହେଇଯାଇଛି, ଏକଦମ ସୁନ୍ଦର ମହାମାନବ ତୁଲ୍ୟ ବ୍ୟବହାର ଆପଣଙ୍କର। ଅନେକ ସଭା ସମିତିକୁ ଆପଣଙ୍କୁ ଡାକୁଛନ୍ତି ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବରେ। ଆପଣଙ୍କ ପାଟିରୁ ସେ ଅମୃତ ବାଣୀ ଶୁଣିବା ପାଇଁ ସମସ୍ତେ ପାଗଳ ହେଇଯାଉଛନ୍ତି। ପ୍ରାୟ ଅନେକ ଜାଗାରେ ଆପଣଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ବିଭିନ୍ନ ପ୍ରିଣ୍ଟ ମିଡ଼ିଆରେ, ଟେଲିଭିଜନରେ ଆପଣଙ୍କର ଛବି ଆସୁଛି, ଇଣ୍ଟରଭ୍ୟୁ ଆସୁଛି। ଅନେକ ଆପଣଙ୍କ ଇଣ୍ଟରଭ୍ୟୁ ନେବାରେ ପାଗଳ ହେଇଯାଉଛନ୍ତି ଅନେକ ଟିଭି ଚ୍ୟାନେଲ। ଆପଣଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ଆପଣ ପୁରସ୍କୃତ ହୋଇଛନ୍ତି, ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି, ବଡ଼ ବଡ଼ ସଂସ୍ଥାମାନଙ୍କ ଦ୍ୱାରା ଆପଣ ପୁରସ୍କୃତ ହୋଇଛନ୍ତି। ଆପଣଙ୍କର ପ୍ରତିଭା, ଆପଣଙ୍କର ଭଲ ପାଇବା, ଆପଣଙ୍କର ହୃଦୟର ବିଶାଳତା ଚାରିଆଡ଼େ ବିସ୍ତାରିତ ହେଇଯାଇଛି, ପରିବ୍ୟାପ୍ତ ହେଇଯାଇଛି। ଏ ଖୁସିକୁ ଫିଲ୍ କରନ୍ତୁ ଡିପଲି 2 ମିନିଟ୍ ପାଇଁ। ସମସ୍ତ ଖୁସିକୁ ଆପଣ ପଞ୍ଚ ଇନ୍ଦ୍ରିୟ ସହିତ ସଂଶ୍ଳିଷ୍ଟ କରି ଆପଣ ଫିଲିଙ୍ଗସ୍, ଇମୋସନକୁ ଏକଦମ ହାୟର ଲେଭେଲ ପର୍ଯ୍ୟନ୍ତ ନିଅନ୍ତୁ। କଳ୍ପନା କରନ୍ତୁ, କଳ୍ପନାକୁ ଗତିଶୀଳ କରନ୍ତୁ ଏବଂ ସେଇ ଖୁସିକୁ ଫିଲ୍ କରନ୍ତୁ, ମେହସୁସ କରନ୍ତୁ। वाह, କି ଖୁସି, କି ଆନନ୍ଦ! ଆହୁରି ଆନନ୍ଦ, ଆହୁରି ଆନନ୍ଦ, ଆହୁରି ଖୁସି, ଆହୁରି ଖୁସି, ଆହୁରି ଖୁସି, ଆହୁରି ଖୁସି, ପର୍ଯ୍ୟାପ୍ତ ଖୁସି, ପର୍ଯ୍ୟାପ୍ତ ଖୁସି, ପର୍ଯ୍ୟାପ୍ତ ଖୁସି ପାଉଛନ୍ତି। ଏଇ ସମସ୍ତ ଆନନ୍ଦ, ସମସ୍ତ ଖୁସି, ସମସ୍ତ ସାଟିସ୍ଫ୍ୟାକ୍ସନ, ପୂର୍ଣ୍ଣତା ପ୍ରାପ୍ତର ଯୋଉ ଅନୁଭବ, ତାକୁ ନେଇକି ଧୀରେ ଧୀରେ ବାହାରକୁ ବାହାରି ଆସନ୍ତୁ। 1, 2, 3, 4, 5, 6, 7, 8, 9, ସମସ୍ତ ଖୁସିକୁ ଆଧାର କରିକି 10, ଦୁଇ ହାତକୁ ଘଷି ଦିଅନ୍ତୁ। ହାତ ଗରମ ହେଇଗଲା ପରେ ଆଖିରେ ସ୍ପର୍ଶ କରନ୍ତୁ, ଟିକେ ସମୟ ହୋଲ୍ଡ କରନ୍ତୁ। ହାତକୁ ଆଖି ସମ୍ମୁଖକୁ ନେଇ ଆସନ୍ତୁ, ଧୀରେ ଧୀରେ ଆଖି ଖୋଲନ୍ତୁ, ହାତକୁ ଦର୍ଶନ କରନ୍ତୁ। ପୁନର୍ବାର ମୁହଁ ପାଖରେ ନେଇଯାଆନ୍ତୁ ହାତକୁ। ସମସ୍ତ ଶକ୍ତିବୃନ୍ଦଙ୍କୁ ପ୍ରଣାମ କରନ୍ତୁ। ଦୁଇ ବାହୁ ମେଲାଇ ଦିଅନ୍ତୁ, ଏକଦମ ଖୋଲା ଭାବରେ ୟୁନିଭର୍ସକୁ ଗ୍ରାଟିଚ୍ୟୁଡ ପ୍ରଦାନ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Open your eyes. ସମସ୍ତ ପବିତ୍ର ଆତ୍ମାମାନଙ୍କୁ ନମସ୍କାର। Thank you so much. ଆପଣଙ୍କ ସମ୍ମୁଖରେ ଯେଉଁ ଜଳ ଅଛି ତାକୁ ପାନ କରନ୍ତୁ, ଅମୃତକୁ, ଅମୃତ। Great. You are great. ତଥାସ୍ତୁ କରିବା ତା ପୂର୍ବରୁ ହୋମ୍ ଟାସ୍କ ଲେଖନ୍ତୁ। The Seven Habits of Highly Effective People ବହିଟି ଆଜି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିକି ଏହାର ଅଡ଼ିଓ ବୁକ୍ ଶୁଣିଦେବେ। ବୁକ୍ ରିଭ୍ୟୁ 10-15 ମିନିଟ୍, 20 ମିନିଟ୍ ଶୁଣିବେ, ମିନିମମ୍ 15 ମିନିଟ୍ସ। ଆପଣ ଏଇ ବହି ଉପରେ ଆଜି ଯିବେ ସମସ୍ତେ, ଏକା ମାଇଣ୍ଡ ସେଟ୍ ହେବ। କାଲିକି ଆସିଲା ବେଳକୁ ସମସ୍ତ ମାଇଣ୍ଡ ସେଟ୍ ଏକା ହେଇଥିବ। ବହିର ନାଁ ହେଲା The Seven Habits of Highly Effective People. The Seven Habits of Highly Effective People ଦେଖାଯାଉଛି ବହିଟି। ଓକେ, ଅଥର ହେଲେ Stephen R Covey, Stephen, ପରେ ନାଁ ଗୁଡ଼ିକ ଆର୍ କୋଭି। ଓକେ, ମୁଁ ଆପଣଙ୍କୁ ଯେଉଁ ବୁକ୍ ରିଭ୍ୟୁ ଦେବି, ଲେଖକଙ୍କ ସମ୍ବନ୍ଧରେ ମଧ୍ୟ କିଛି ଧାଡ଼ି ଆପଣଙ୍କୁ ଦେବି, don't worry. କ'ଣ କରୁଥିଲେ ସେ, କୋଉଠିକାର ଲେଖକ, ତାହା ମଧ୍ୟ ଆପଣଙ୍କୁ ପ୍ରେରଣ କରିବି। Are you excited? Yes. ଏଇଟା ଆପଣ ଲେଖିବେ 939 belief changing technique ଆଜି ପ୍ରଫେସନାଲ ଗୋଲରେ 100% ଲେଖିବେ। Belief changing technique 939. I am number one blanks in blanks by 2000 blanks. Right ହ୍ୟାଣ୍ଡରେ 9 ଥର, ଲେଫ୍ଟ ହ୍ୟାଣ୍ଡରେ 3 ଥର, ଏଗେନ୍ ରାଇଟ୍ ହ୍ୟାଣ୍ଡରେ 9 ଥର। ଉପରେ thank you ଗଡ୍, ତଳେ thank you ଗଡ୍। ଏଇଟା ଆଜି କରିବେ ଦୁଇଟା। ଏବଂ ଆଉ ଗୋଟେ ତୃତୀୟ ଆକ୍ଟିଭିଟି ଦେଉଛି ଆଜି, ଗୋଟେ ପ୍ରଫେସନାଲ ଫଟୋ ମୁଁ ଚାହିଁବି। କାଲି ସ୍ମାଇଲିଂ ଫଟୋ ସେଲ୍ଫି ଦେଇଛନ୍ତି ଅନେକ, ବହୁତ ଖୁସି, ମୁଁ ତାଙ୍କୁ ମଧ୍ୟ ଉର୍ଜା ଦେଇଛି। କେହି କେହି ସ୍ମାଇଲିଂ ଫଟୋ ଆସିନି, ଟିକେ ଯେତିକି ଆସିବା କଥା ଆସିନି, ଆଉ ଟିକେ ଆଶା କରୁଛି ଏଇଟା ଟିକେ ଫାଡ଼ି ହେବା ପାଇଁ। ଦେଖନ୍ତୁ ମୋ ମୁହଁକୁ ଦେଖନ୍ତୁ, ଦେଖିପାରୁଛନ୍ତି ନା ସମସ୍ତେ? ମୁଁ ଟିକେ ଇମୋସନ୍ କରୁ ଭିତରେ ନେଉଛି, ଆପଣ ଫିଲ୍ କରିବେ କ'ଣ ଫିଲ୍ କରୁଛନ୍ତି? କିଛି ମୁହଁର ଏକ୍ସପ୍ରେସନରୁ ଅଲଗା ଅଲଗା ଫିଲିଙ୍ଗସ୍ ଆସୁଛି ନା ନାହିଁ? ଆଉ ତେବେ ଆମର ସ୍ମାଇଲିଂ ଫେସ୍ ସେମିତି ଟିକେ ଟିକେ ଫାଡ଼ି ହେବ। ମୁଁ ତ ଏମିତି ପାଟିରେ ଆଙ୍ଗୁଠି ପୂରେଇକି ଫାଡ଼ିକି ହସାଏ। ଓକେ, ତ ଆଜି ପ୍ରଫେସନାଲ ଫଟୋ ମାନେ ଆପଣଙ୍କ ବ୍ଲେଜର ଫ୍ଲେଜର ସୁଟ୍ ଫୁଟ୍ ମାରିକି କି ଯେଉଁମାନେ ଯେ ଯେଉଁ ପ୍ରଫେସନରେ, ସମସ୍ତେ ବ୍ଲେଜର ମାରିବେ ନାହିଁ, ଯାହା ପାଖରେ ଅଛି ବି ମାରିକି ଭଲ ରକମର ଗୋଟେ ଚେୟାରରେ ବସି ଟେବଲ୍ ଜଣକୁ କହିବେ ଉଠାଇବା ପାଇଁ। ଯିଏ ଯେଉଁମାନେ ଅଫିସରେ ଅଛନ୍ତି ବିଭିନ୍ନ ଜାଗାରେ ବା ଘରେ ବି, ଗୋଟେ ଘରେ ବି ଯେଉଁମାନେ ଅଛନ୍ତି ନିଜକୁ ଗୋଟେ ଗେଟଅପ୍ ରେଡ଼ି କରିବେ, ସେଭିଂ ଫେଭିଂ ହେଇ ମସ୍ତରେ ଚକାଚକ ହେଇକି ଗୋଟେ ଫଟୋ ଉଠେଇବେ, କାହାକୁ ଗୋଟେ ଉଠେଇ କରିବେ, ଆଉ ସେଇ ଫଟୋଟା ଆମେ ଗ୍ରୁପରେ ପୋଷ୍ଟ କରିବା। ପ୍ରାକ୍ଟିସ୍ କରୁଛନ୍ତି ପ୍ରଫେସନାଲ ଗୋଲରେ ନମ୍ବର ୱାନ୍ ହେବା ପାଇଁ। ଏଇ ଛୋଟ ଛୋଟ ପ୍ରାକ୍ଟିସ୍ ଆମ ଜୀବନରେ ବହୁତ ବଡ଼ ପ୍ରଭାବ ପକାଇବ। ଓକେ, ଚାଲନ୍ତୁ ତଥାସ୍ତୁ କରିନେବା। ତଥାସ୍ତୁ। Close your eyes, smiling face. ପରମ ପିତା ପରମେଶ୍ୱରଙ୍କୁ ସ୍ମରଣ କରନ୍ତୁ, ଯେଉଁ ବି ଶକ୍ତିଙ୍କୁ ଆପଣ ବିଶ୍ୱାସ କରନ୍ତି ତାଙ୍କୁ ସ୍ମରଣ କରନ୍ତୁ, ମାତା ପିତାଙ୍କୁ ସ୍ମରଣ କରନ୍ତୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ମାର୍ଗଦର୍ଶକ, ଶୁଭଚିନ୍ତକ, ପିତୃପୁରୁଷଗଣ, ମହାପୁରୁଷଗଣ, ଋଷି ମଣ୍ଡଳୀ ସମସ୍ତଙ୍କୁ ସ୍ମରଣ କରନ୍ତୁ। ଜଳ, ଅଗ୍ନି, ବାୟୁ, ପୃଥିବୀ ଏବଂ ଆକାଶକୁ ସ୍ମରଣ କରନ୍ତୁ। ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ସକାରାତ୍ମକ ଶକ୍ତି ତଥା ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ପବିତ୍ର ଆତ୍ମାଗଣଙ୍କୁ ସ୍ମରଣ କରନ୍ତୁ। ସମସ୍ତେ ଭିଡ଼ିଓ ଅନ୍ କରିଦିଅନ୍ତୁ ଗୋଟେ ମିନିଟ୍ ପାଇଁ ପ୍ଲିଜ୍। ସମସ୍ତେ ପରସ୍ପରଙ୍କୁ ଚାଲନ୍ତୁ ଏଇ ଉର୍ଜା ପହଞ୍ଚେଇବା। ଏଇ ଉର୍ଜା ଅନେକ ଶକ୍ତିଶାଳୀ ଅଟେ, ଅତ୍ୟନ୍ତ ଶକ୍ତିଶାଳୀ। ଏଇ ଉର୍ଜା ଆମର ପ୍ରଫେସନାଲ ଗୋଲକୁ, ବୃତ୍ତିଗତ ଲକ୍ଷ୍ୟକୁ ପୂରଣ କରିବାରେ ସହାୟକ ହେଉ। ସମସ୍ତେ ହସି ହସି ଉଚ୍ଚାରଣ କରି ତିନିଥର କୁହନ୍ତୁ ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। Thank you so much, thank you so much, thank you, thank you, thank you so much.